ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଆଜି ଆମେ ପ୍ରସଙ୍ଗ ରଖିଛୁ ଗାଁକୁ ନେଇକି ବିବାଦ ଆଉ ସୀମାକୁ ନେଇ ବିବାଦ, କେମିତି ଅନ୍ୟ ପଡ଼ୋଶୀ ରାଜ୍ୟମାନେ ଓଡ଼ିଶାର ଗାଁକୁ ଦଖଲ କରିବା ପାଇଁ ଯୋଜନା କରୁଛନ୍ତି। ପ୍ରସଙ୍ଗ ମଧ୍ୟ ଆନ୍ଧ୍ର ଟାର୍ଗେଟରେ ସୀମାନ୍ତ ଗାଁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ସାଧାରଣ ସମ୍ପାଦକ ରାଜ୍ୟ ବିଜେପି, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା ଏବଂ ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେଡି ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୃଷ୍ଟି ଆପଣଙ୍କ ପାଖରୁ। ବାସ୍ତବରେ ଦର୍ଶକକୁ ଆମେ ଜଣାଇବା ପାଇଁ ଚାହୁଁଛୁ ଏ କୁଟିଆ ଗାଁର ସାନି ବିବାଦଟା କ'ଣ, ପୁଣି ଥରେ କାହିଁକି ବିବାଦ ମୁଣ୍ଡ ଟେକିଲା, ପୃଷ୍ଠଭୂମି କ'ଣ, ସେ ବିଷୟ ଟିକେ ଆମେ ପ୍ରଥମେ ଦର୍ଶକକୁ ଜଣାଇଦେବା, ତାପରେ ରାଜନୈତିକ ଚର୍ଚ୍ଚା କରିବା।
ବର୍ତ୍ତମାନର ବିବାଦ ହେଉଛି ଆନ୍ଧ୍ର ସରକାର କୁଟିଆରେ ଯେଉଁ ବିବାଦୀୟ ଗାଁ ଗୁଡ଼ିକ 21ଟା ଗାଁରେ କାହିଁକି ଆସିକି ଡେଭଲପମେଣ୍ଟ କାମ କଲେ ବା ସେଠି ତାଙ୍କର ମାତୃଭୂମି କାର୍ଯ୍ୟକ୍ରମ ଆରମ୍ଭ କଲେ, ତାଙ୍କୁ ଭତ୍ତା ଦେଲେ ଇତ୍ୟାଦିକୁ ନେଇକରି। ବର୍ତ୍ତମାନ ଏଇଟା ଏଇ ବର୍ଷ ଯେ ନୂଆ କଲେ ତାହା ନୁହଁ, ଏ ବିବାଦ 1968 ମସିହାରୁ ଚାଲି ଆସିଥିଲା। ସୁପ୍ରିମକୋର୍ଟରେ କେସ୍ ବି ଥିଲା। ସୁପ୍ରିମକୋର୍ଟରେ କେସ୍ରେ ଓଡ଼ିଶା ପିଟିସନଟା ଖାରଜ ହେଇଗଲା 2011 ମସିହାରେ। ସମ୍ପୂର୍ଣ୍ଣ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ 2006ରେ ଇଞ୍ଜେକ୍ସନ୍ ଦେଇଥିଲେ। ଫାଇନାଲ ଜଜମେଣ୍ଟରେ 2011 ମସିହାରେ ଯେଉଁ ବିବାଦୀୟ କେବଳ କୁଟିଆପୁଞ୍ଜ ଗ୍ରାମ ବି ନଥିଲା, ତା ସହିତ ବୋରାକେଭ୍ ଯେଉଁଟା ବଡ଼ ଗୁମ୍ଫା ବୋଲି ଆମେ ଓଡ଼ିଆରେ କହୁଥିଲେ ସେତେବେଳେ, ସେଟା ବି ଓଡ଼ିଶାର, କିନ୍ତୁ ଓଡ଼ିଶା ସରକାର ବୋଧହୁଏ ଦେଇପାରିଲେନି ସେ ସମୟରେ ଠିକ୍ ଭାବରେ ପ୍ରମାଣ, ଯେଉଁଥିପାଇଁ ବଡ଼ ଗୁମ୍ଫାଟା ଆନ୍ଧ୍ରକୁ ହସ୍ତାନ୍ତରିତ ହେଇଗଲା। ଏବଂ ଏହାର ଷ୍ଟାଟସ୍କୋ ବଜାୟ ରଖିକରି ସୁପ୍ରିମକୋର୍ଟ କହିଲେ ଯେ ଏଠି ଷ୍ଟାଟସ୍କୋ ରହିଲା, ସୀମା ବିବାଦର ସମାଧାନ ସୁପ୍ରିମକୋର୍ଟର ଦାୟିତ୍ୱ ନୁହଁ, ଏଇଟା ହେଉଛି ପାର୍ଲାମେଣ୍ଟର ଦାୟିତ୍ୱ, କେନ୍ଦ୍ର ସରକାର ୟା ଉପରେ ଫାଇନାଲ ଡିସିସନ୍ ନେବେ। କିନ୍ତୁ 2011 ପରେ 2017 ହେଲାଣି, କେନ୍ଦ୍ର ସରକାର ୟା ଉପରେ କ'ଣ ନିଷ୍ପତ୍ତି ନେଲେ ସେଟା ଆମେ ଦେଖୁଛନ୍ତି। ଓଡ଼ିଶା ସରକାର ତାକୁ କେତେ ଫଲୋଅପ୍ କଲେ ଯେ ଆମ ବିବାଦୀୟ ଗାଁ ଗୁଡ଼ିକ ଆମକୁ ଫେରାଇ ଦିଅ, ଆଉ ଥରେ ଯଦି ଦରକାର ପଡ଼ୁଛି ବି ସୀମା ନିର୍ଦ୍ଧାରଣ କମିଶନ ବସୁ ବା ପାର୍ଲାମେଣ୍ଟରେ ସେ ବାବଦରେ ଆଇନଟେ ଗୋଟେ ପାସ୍ ହେଉ, ଏ ବାବଦରେ ଆମର ଉଦ୍ୟମ ହେଲା ନାହିଁ। ତେଣୁକରି ବିବାଦ ରହିଛି। ଏ ବିବାଦ ମାନେ 36 ମସିହା ଠୁ ଆରମ୍ଭ କରିକି 68 ମସିହା ଏବଂ 68ରୁ ଏକା 2017 ଆସି ହେଲା, ଆମର 21ଟା ଗାଁ ବର୍ତ୍ତମାନ ଦ୍ୱୈତ ନାଗରିକ ତ ମୁଁ କହିଲେ ଚଳେ। ଆନ୍ଧ୍ରର ଭୋଟର, ଓଡ଼ିଶାର ଭୋଟର, ଆନ୍ଧ୍ର ସ୍କିମ୍ର ବେନିଫିଟ୍ ନେଉଛନ୍ତି, ଓଡ଼ିଶା ସ୍କିମ୍ର ବେନିଫିଟ୍ ନେଉଛନ୍ତି। ଆନ୍ଧ୍ର ସରକାର ସେଠିକି ରାସ୍ତାଘାଟ ସବୁ କରିକିରି ପଶି ଆସୁଛନ୍ତି। ଆମେ ବୋଧହୁଏ ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚିନାହୁଁ, କିନ୍ତୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବାଟା ବଡ଼ କଥା ନୁହେଁ। ଏଇଟା ବିବାଦ ଲୋକେ ବି ସମାଧାନ କରିପାରିବେନି, ଏଇଟା କୋର୍ଟ କଚେରୀ ବା ପାର୍ଲାମେଣ୍ଟର କଥା। ଆମେ ପାର୍ଲାମେଣ୍ଟରେ ଯଦି ବା କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିକିରି ଆମ ଇଲାକା ଯେଉଁ 21ଟି ବିବାଦୀୟ ଗାଁକୁ ଆଣିପାରିବୁ। ଲୋକେ ଚାହିଁଲେ, ଲୋକେ ତ ଚାହୁଁଛନ୍ତି ଯେଉଁଠି ଗୋଟେ ରାଜ୍ୟରେ ରହିବେ, ସେ କ'ଣ ରାଜ୍ୟହୀନ ଲୋକ ନା ଦେଶହୀନ ଲୋକ? ଲୋକଙ୍କର କିଛି ଯାଏ ଆସ ନାହିଁ ଓଡ଼ିଶାରେ ରହିବେ କି ଆନ୍ଧ୍ରରେ ରହିବେ। ଓଡ଼ିଶାର କ୍ଲେମ୍, ଆମେ ଯଦି ଆମ ସ୍ୱାଭିମାନ ଏବଂ ସମୃଦ୍ଧିକି ନେଇକି ଗର୍ବ କରୁ, ତାକୁ ରାଜନୈତିକ ସ୍ଲୋଗାନ କରୁଛୁ, ଆମ ସ୍ୱାଭିମାନ ହେଉଛି ଆମ ଇଲାକାରେ ଆମର ମାନେ ଓଡ଼ିଶାର ଭୌଗୋଳିକ ସୀମା ଭିତରେ ରହିବା କଥା। ସେଇଟା ଆମ ସରକାର କେତେ ଦୂର ପାରିବେ ହେନ୍ସଫୋର୍ଥ। ୟା ପରେ ଯଦି ବିବାଦ ଉଠିଲାଣି, ନବୀନ ବାବୁ ତ ସ୍ୱାଭିମାନର ପ୍ରତୀକ ଓଡ଼ିଶାର ଏବଂ ସ୍ୱାଭିମାନୀ ନେତା ବିଜୁବାବୁଙ୍କର ପୁଅ ହିସାବରେ, ଦାୟଦ ହିସାବରେ କେତେ ଦୂର ୟାକୁ କେନ୍ଦ୍ର ସରକାରଙ୍କ ଭାବରେ ଉପସ୍ଥାପିତ କରିକିରି ଆଜି ଅବଶ୍ୟ ଚିଠି ଲେଖିବା ଉଚିତ ଥିଲା ଉପରେ, କିନ୍ତୁ ନାଫ୍ତା ଉପରେ ଲେଖିଛନ୍ତି ଦେଖିଲି। ସେ ଯାହା ବି ହଉ, କେନ୍ଦ୍ର ସହିତ ଆକୁ ପରସୁ କରିକିରି ଯଦି ଆଣିପାରନ୍ତେ, ଆମର ସ୍ୱାଭିମାନ ବଜାୟ ରହନ୍ତା, ଆମ ଅଞ୍ଚଳ ଆମ ରାଜ୍ୟ ଭିତରେ ରହନ୍ତା, ଆମକୁ ଭଲ ଲାଗନ୍ତା।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆଜି ଆପଣ ଦେଖୁଥିବେ ସଚିବାଳୟରେ ରାଜସ୍ୱ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ, ପୁଣି କହିଛନ୍ତି ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ହେବ। ଶ୍ରୀଯୁକ୍ତ ରବି ନନ୍ଦ ମଧ୍ୟ ଆଜି ସଚିବାଳୟରେ ଥିଲେ, ବୈଠକ କଥା ମଧ୍ୟ ଜାଣିଛନ୍ତି। ବାସ୍ତବରେ ସରକାର ଏବେ ତତ୍ପର ହୋଇ ଉଠିଛନ୍ତି। ଆନ୍ଧ୍ରପ୍ରଦେଶ ବିଜୟନଗରମର ଜିଲ୍ଲାପାଳଙ୍କ ଗସ୍ତ ପରେ, କମ୍ବଳ ବାଣ୍ଟିବା ପରେ, ଭତ୍ତା ବାଣ୍ଟିବା ପରେ ଏବେ କୋଉଠି ନା କୋଉଠି ତତ୍ପରତା ଦେଖାଦେଇଛି। ଶୁଭ ଖବର ଏଟା।
ନା, ଦେଖନ୍ତୁ, ଏଇ ଯେଉଁ ତତ୍ପରତା ଗୋଟେ ସରକାର, ରାଜ୍ୟ ସରକାର ଦେଖେଇଛନ୍ତି ବୋଲି ଆମେ ଭାବୁଛେ, ପ୍ରକୃତରେ କେଉଁ ସମୟରେ ରାଜ୍ୟ ସରକାର ତତ୍ପରତା ଦେଖେଇ ନାହାନ୍ତି, ଅନ୍ତତଃ ନିଦରୁ ଉଠିଛନ୍ତି। କାହିଁକି ନା ଯେଉଁ ସମୟରେ ବିଜୟନଗରମ କଲେକ୍ଟର ବିବେକ ଯାଦବଙ୍କ ନେତୃତ୍ୱରେ ଯେତେବେଳେ ତାଙ୍କର ତହସିଲଦାର, ବିଡ଼ିଓ ଏବଂ ତାଙ୍କର ପୂର୍ବତନ ବିଧାୟକ ଏ ସମସ୍ତେ ଆସିକିରି ସେଠି ଭତ୍ତା ବାଣ୍ଟିଲେ, କମ୍ବଳ ବାଣ୍ଟିଲେ ଏବଂ ସ୍ୱାସ୍ଥ୍ୟ ଶିବିର ଆୟୋଜନ କଲେ, ସେତେବେଳେ ଗୋଟିଏ କଥା ମନକୁ ଆସୁଛି, ଯେତେବେଳେ ଭତ୍ତା ବାଣ୍ଟିଲେ ପ୍ରକୃତରେ କ'ଣ ହେଇଛି? ଭତ୍ତା କ'ଣ ଦିନକା ଦିନ ଯେତେବେଳେ ଆସିବେ ସାଙ୍ଗେ ସାଙ୍ଗେ ବଣ୍ଟାଯାଏ? ସେଥିପାଇଁ ଏଇ ଯେଉଁ ତଳ ଗଞ୍ଜେଇପଦର ଗାଁରେ ଏଇ ଘଟଣାଟି ହେଲା କୁଟିଆ ପଞ୍ଚାୟତରେ, ତେଣୁ ପୂର୍ବରୁ ସିଏ ଯେଉଁମାନେ ହିତାଧିକାରୀ ତାଙ୍କର ତାଲିକା ପ୍ରସ୍ତୁତ ହେଇଥିବ ଏବଂ ସେଇ ଅନୁସାରେ ସେମାନେ କରିଛନ୍ତି। ଏକଥା ସତ, ଯେଉଁ କୁଟିଆ ଗ୍ରାମ ପଞ୍ଚାୟତର 21ଟି ଗାଁ ଆମେ କହୁଛେ ବିବାଦ ଭିତରେ ଅଛି, ସେଥିରେ ଆମର ଓଡ଼ିଶାର ଯେଉଁ ପଟାଙ୍ଗୀ ବ୍ଲକ ଅନ୍ତର୍ଭୁକ୍ତ ଗୋଟାଏ ପଞ୍ଚାୟତ ହେଇଥିଲା ବେଳେ ପ୍ରକୃତରେ ଆନ୍ଧ୍ର ତାକୁ ତିନୋଟି ପଞ୍ଚାୟତରେ ବିଭକ୍ତ କରିଛି ଏବଂ ତାଙ୍କର ମଧ୍ୟ ତିନୋଟି ସରପଞ୍ଚ ସେଠି ରଖିଛନ୍ତି। ତେଣୁ ଏଇ ଯେଉଁ ବିବାଦ ଭିତରେ ଥିଲାବେଳେ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଅନେକ ଅଫିସ ମଧ୍ୟ ସେଠି ପ୍ରତିଷ୍ଠା ହେଇଛି, ବିଭିନ୍ନ ତଳ ସ୍ତରର ଅଫିସ ପ୍ରତିଷ୍ଠା ହେଇଛି ଏବଂ ଆନ୍ଧ୍ର ସରକାର ମଧ୍ୟ ସେଥିରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି ଏବଂ ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସୁଛି, ଏଇ ଯଦି ଏଇ ବ୍ୟବସ୍ଥା ଏଇ ଭାବରେ ଚାଲେ, ଆମେ ଏକଥା ଜାଣିଛେ 2006 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ଗୋଟିଏ କଥା କହିଲେ ଯେ ଏଇଟା ଆଉ କୋର୍ଟ ଦ୍ୱାରା ଏଇଟା ସମାଧାନର ପନ୍ଥା ନୁହଁ, ଏଇଟା ସଂସଦ ୟାକୁ କରିବ। ତେଣୁ ଆମର ସମ୍ବିଧାନର ଧାରା 262 ଅନୁସାରେ ଏହା ସମାଧାନ ହେବ। ତେଣୁ ଇଏ କଥା ଥିଲାବେଳେ ବର୍ତ୍ତମାନ ଗୋଟିଏ କଥା ଆସୁଛି। ବର୍ତ୍ତମାନ ଆମେ ଧରନ୍ତୁ ଦେଖିବା ଗୋଟେ ବାର୍ଦ୍ଧକ୍ୟ ଭତ୍ତା, ଓଡ଼ିଶା ସରକାର ତାଙ୍କର 300 ଟଙ୍କା ଗୋଟେ ଲୋକକୁ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ସେମାନେ 1000 ଟଙ୍କା ଦେଉଛନ୍ତି। ଧରନ୍ତୁ ଯେଉଁଟା କେନ୍ଦ୍ର ସରକାରଙ୍କର ଅନୁଦାନ ରାଶି 300 ଟଙ୍କା ଏବଂ 700 ଟଙ୍କା ରାଜ୍ୟ ସରକାର ମିଶେଇକି ଦେଉଛନ୍ତି, 1000 ଟଙ୍କା ଦେଉଛନ୍ତି। ବର୍ତ୍ତମାନ ସେଠି ପ୍ରସଙ୍ଗ ନାହିଁ କିଏ କେତେ ବାର୍ଦ୍ଧକ୍ୟ ଭତ୍ତା ରାଶି କେଉଁ ଭାବରେ ଦେଲା, ପ୍ରସଙ୍ଗ ହେଉଛି ଯେ ଏଇ ଯେଉଁ ଭଳିଆ ସେମାନେ ପ୍ରଲୋଭିତ କରୁଛନ୍ତି ସେ ଲୋକଙ୍କୁ, ଯେତେବେଳେ ସମାଧାନର ସୂତ୍ର ବାହାରିବ, କେନ୍ଦ୍ର ହସ୍ତକ୍ଷେପ କରିବ ବା ପାର୍ଲାମେଣ୍ଟ ହସ୍ତକ୍ଷେପ କରିବ, ସେତେବେଳେ କ'ଣ ପ୍ରକୃତରେ ଘଟିବ ନା ସେଇ ଯେଉଁ ବିବାଦ ଘେରରେ ଥିବା ଗାଁ ଗୁଡ଼ିକର ମତକୁ ତ ସେମାନେ ଗ୍ରହଣ ନେବେ। ତେଣୁ ଯେତେବେଳେ ଡେଭଲପମେଣ୍ଟ ୱାର୍କ ଗୁଡ଼ିକ ଯଦି ଆନ୍ଧ୍ର ସରକାରଙ୍କ ଦ୍ୱାରା ଅଧିକ ହେଇଥିବ, ତାହେଲେ ଲୋକ ଯଦି ବିଚାର କରିବେ ଯେ ଆମେ ଆନ୍ଧ୍ର ସାଙ୍ଗରେ ରହିବୁ, ସେତେବେଳେ ଓଡ଼ିଶା ସରକାର କ'ଣ କରିବ?
ଲୋକେ କାହା ସହ ରହିବା ପାଇଁ ଚାହୁଁଛନ୍ତି?
ଏବଂ ଏକଥା କହିଲା ବେଳେ ଓଡ଼ିଶା ସରକାରଙ୍କ ତରଫରୁ ବା ଆମେ ଜାଣୁଛେ ଆନ୍ଧ୍ର ସେଇଠି କାହିଁକି ଏତେ ଦୃଷ୍ଟି ନିବଦ୍ଧ କରୁଛି। ଅନ୍ୟ ରାଜ୍ୟ ଗୁଡ଼ିକ ଧରନ୍ତୁ ବର୍ତ୍ତମାନ ପ୍ରାୟ ପାଖାପାଖି ଆସେମ୍ବଲିରେ ଯାହା ରିପୋର୍ଟ ଅଛି ପାଖାପାଖି 114 ଗାଁ ଚାରୋଟି ରାଜ୍ୟ ସହିତ ଆମର ବିବାଦ ଚାଲିଛି। ସେଥିରୁ ଏଇ ଯେଉଁ କୁଟିଆ ଗ୍ରାମ ପଞ୍ଚାୟତରେ ଥିବା ବିବାଦୀୟ ଗାଁ ଗୁଡ଼ିକରେ କାହିଁକି ଦୃଷ୍ଟି ନିବଦ୍ଧ କରୁଛି ନା ଏଇଥିପାଇଁ କରୁଛି, ଯେଉଁଭଳି ଭାବରେ ଖଣିଜ ସମ୍ପଦ ସେଠି ପ୍ରଚୁର ପରିମାଣରେ ଅଛି, ସେଠି ମାଙ୍ଗାନିଜ ଅଛି, ବକ୍ସାଇଟ୍ ଅଛି, ଗୋଲ୍ଡ ଅଛି, ବିଭିନ୍ନ ପ୍ରକାର ଖଣିଜ ସମ୍ପଦରେ ଯେଉଁ ଭରପୁର ଅଛି, ସେଥିପାଇଁ ଆନ୍ଧ୍ର ସେ ଦୃଷ୍ଟିକୋଣରୁ ଅଧିକ ତାର ଲୋଭ ସେଠି ବଢିଛି।
ହବା ସ୍ୱାଭାବିକ।
କିନ୍ତୁ ବଡ଼ କଥାଟି ହେଉଛି ଆମେ ଯେତେବେଳେ ଏକଥାକୁ ବିଚାର କରିବା, ପ୍ରକୃତରେ ସେ କୁଟିଆ ଗ୍ରାମ ପଞ୍ଚାୟତର କଥା ହଉ ବା ସୀମା ବିବାଦ ଭିତରେ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ହଉ, ତାର ସ୍ୱାର୍ଥକୁ କିଏ ରକ୍ଷା କରିବ? ଯଦି ଆମେ ଓଡ଼ିଶାର କଥା କହୁଛେ ତାହେଲେ ଆମେ ପ୍ରଥମେ କଥା, ଏଇଟା ରାଜନୈତିକ କଥା ନୁହେଁ, ରାଜନୈତିକ ଦଳର କଥା ନୁହେଁ, ଏଇଟା ହେଉଛି ରାଜ୍ୟର ସ୍ୱାର୍ଥ ପରିପ୍ରେକ୍ଷୀରେ ଗୋଟେ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ଅଛି ଏବଂ କର୍ତ୍ତବ୍ୟ ରହିଛି।
ରାଜ୍ୟର ସ୍ୱାର୍ଥ କଥା।
ତେଣୁ ଏକଥା ସ୍ପଷ୍ଟ, ଇଏ ଦୀର୍ଘ ଦିନ ଧରିକିରି ଆନ୍ଧ୍ର ସରକାର ଏଇଭଳି ଭାବରେ କାର୍ଯ୍ୟକଳାପ କଲାବେଳେ ଆମେ ଏକଥା ଜାଣୁଛେ ଯେ ସେଠି ଗୋଟେ ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରଟା ତ ଥିବ, ବ୍ଲକର କୌଣସି ଅଫିସର ତ ସେଥିରେ ଇଏ ଗ୍ରାମ ପଞ୍ଚାୟତ ସହିତ ତାଙ୍କର କନେକ୍ସନ ଥିବ। ତେଣୁ ଇଏ ସମସ୍ତ ଘଟଣା କଲାବେଳେ କିଭଳି ଭାବରେ ପ୍ରକୃତରେ ରାଜ୍ୟ ସରକାରଙ୍କର ପ୍ରଶାସନ ଏହାକୁ ଠିକଣା ଭାବରେ ଜାଣିପାରିଲାନି, ତା ଅର୍ଥ ଓଡ଼ିଶା ସରକାର ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ କହିବା ଯେ ପ୍ରଶାସନିକ ବିଫଳତା ଏଥିପାଇଁ ଦାୟୀ।
କେହି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଅଞ୍ଚଳକୁ ଜାଣିଛନ୍ତି, ଯାହା କହୁଥିଲେ ଶ୍ରୀଯୁକ୍ତ ବିଭୂତରେ ବକ୍ସାଇଟ୍ ଗୋଲ୍ଡ ମାଇନ୍ସ କଥା ମଧ୍ୟ କୁହାଯାଉଛି, ଏ କେବଳ ଖଣିଜ ସମ୍ପଦକୁ ବାହାନା ନା ଆଉ କିଛି ରହିଛି? ଆପଣ ଯାହା କହୁଥିଲେ 114ଟି ଗାଁ ଏବେ ଓଡ଼ିଶାର ସୀମା ବିବାଦ ଅଛି, 88ଟି ଗାଁ ଆନ୍ଧ୍ରପ୍ରଦେଶ ସହିତ ବିବାଦ ଲାଗିଛି ଏବଂ କୁଟିଆ ଗ୍ରାମପୁଞ୍ଜ ଯାହାକୁ କୁହାଯାଉଛି 28ଟି ଗାଁରୁ 7ଟି ନିର୍ବିବାଦିତ ଥିବାବେଳେ 21ଟି ଗାଁକୁ ନେଇ ବିବାଦ ଲାଗିଛି। ବାସ୍ତବ ସ୍ଥିତି କ'ଣ ଦେଖନ୍ତି, ଗ୍ରାଉଣ୍ଡ ରିଆଲିଟି ଆପଣ କ'ଣ ଦେଖନ୍ତି? ଆପଣ କେବେ ସେ ଅଞ୍ଚଳକୁ ଯାଇଛନ୍ତି ନା ନାହିଁ?
ଦେଖନ୍ତୁ, 1968 ମସିହାରେ ଆରମ୍ଭ ହେଇଥିବା ବିବାଦ
ଆଜ୍ଞା
ଆଜି ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ ସେଠି ଆନ୍ଧ୍ରପ୍ରଦେଶର ଗୋଟିଏ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେସନ ଗୋଟେ ଟିମ୍ ସେଠି ଯାଇକରି ପହଞ୍ଚିଲା। ଏ ବାବଦରେ ପ୍ରଶାସନ ଜାଣିନାହିଁ ଏକଥା ନୁହଁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଖବର ଥିଲା। ଘଟଣା ଘଟିଲା ପହରଦିନ, କିନ୍ତୁ ଘଟଣାର 3 ଦିନ ପୂର୍ବରୁ ସେଠିକାର ପୂର୍ବତନ ବିଧାୟକ ଆନ୍ଧ୍ରପ୍ରଦେଶର ଗୋଟିଏ କମ୍ପ୍ଲେନ୍ ଦେଇଥିଲେ ତାଙ୍କ ସରକାରକୁ ଏବଂ ତାଙ୍କରି ନେତୃତ୍ୱରେ ତହସିଲଦାର ଏବଂ ଅନ୍ୟ ଅଫିସର ମାନେ, ଜୁନିୟର ଅଫିସର୍ସ ମାନେ ଆସିକି ସେଠି ଗୋଟେ ରେକେ କରିକି ଗଲେ, ବୁଲିକିରି ଦେଖିକି ଗଲେ। ପହରଦିନ ଯୋଉ ଘଟଣା ଘଟିଲା, 25ଟି ଗାଡ଼ିରେ 140 କିଲୋମିଟର ବିଜୟନଗରରୁ କଲେକ୍ଟର ବାହାରିଛନ୍ତି, କୁଟିଆ ଗ୍ରାମ ପଞ୍ଚାୟତ ରାସ୍ତା ହେଉଛି 140 କିଲୋମିଟର। ପୁରା ଆନ୍ଧ୍ରର ରାସ୍ତା ଓଡ଼ିଶାର ରାସ୍ତା ଦେଇକରି ସେ ଆସିଲେ। ଆଡମିନିଷ୍ଟ୍ରେସନ କିଛି କଲା ନାହିଁ, ପୋଲିସ ମଧ୍ୟ ପାଖରେ କୌଣସି ଖବର ନାହିଁ। କଲେକ୍ଟରଙ୍କୁ ତା ପୂର୍ବ ଦିନ ଜଣାଯାଇଥିଲା ଯେ ଏଭଳି ଘଟଣା ଆମେ ଶୁଣିବାକୁ ପାଉଛୁ, ତାପରେ ବି କିଛି କଲେ ନାହିଁ। ସବ୍ କଲେକ୍ଟରଙ୍କୁ ଜଣାଗଲା, ଗଲେ ନାହିଁ। 4:40 ସନ୍ଧ୍ୟାରେ ସବ୍ କଲେକ୍ଟର ପହଞ୍ଚିଲେ, ସେତେବେଳକୁ ସବୁ କାମ ସରିଲାଣି। ବିଡିଓ ସେଦିନ ଗଲେ ନାହିଁ। ଏ ଘଟଣା ଯେତେବେଳେ ଘଟିଲା, ଇଏ ଯୋଉ କଥା ପୂର୍ବରୁ ଏଠି ପ୍ୟାନେଲିଷ୍ଟ ମାନେ କହିଲେ, ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ଘଟିଛି। 1968 ମସିହାରୁ 2018 ଭିତରେ ୟାର ସମାଧାନ ହେଇପାରିଲା ନାହିଁ। କୋର୍ଟ ଏକ ମକଦ୍ଦମାକୁ ଖାରଜ କଲା, କୋଉଥିପାଇଁ? କାରଣ ଓଡ଼ିଶା ରାଜ୍ୟ ସରକାର ଡକ୍ୟୁମେଣ୍ଟ ଯୋଗେଇ ପାରିଲେ ନାହିଁ। କୋଉ ତହସିଲରେ ଯାଉଛି, କୋଉ ମୌଜାରେ ଯାଉଛି, କୋଉ ଗାଁ ଆମର, ବର୍ଡର ଏରିଆ କଣ, ସେଠି ଟ୍ୟାକ୍ସ କିଏ ବାନ୍ଧୁଛି, ଏ ସମସ୍ତ କଥାର କମ୍ପ୍ରିହେନ୍ସିଭ ଡକୁମେଣ୍ଟେସନ ଓଡ଼ିଶା ସରକାର ଦେଇପାରିଲେ ନାହିଁ, ଜିଲ୍ଲା ପ୍ରଶାସନ ଦେଇପାରିଲା ନାହିଁ। ଆପୋଷ ଆଲୋଚନା ମାଧ୍ୟମରେ କେନ୍ଦ୍ର ସରକାର ଉଭୟ ରାଜ୍ୟ ସରକାର ବସିକରି ସମାଧାନ କରନ୍ତୁ ବୋଲି ଅଲ୍ଟିମେଟଲି ସୁପ୍ରିମକୋର୍ଟ କହିଲେ। ଯୋଉ ଦିନଠୁ ଏ ରାୟ ଆସିଲା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ଗୋଟିଏ ଚିଠିଟେ ମଧ୍ୟ କେନ୍ଦ୍ରକୁ ଦେଇନାହାନ୍ତି କି ୟାକୁ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ଦେଇଛି, ଆପଣ ତୁରନ୍ତ ଆମ ଅଞ୍ଚଳର ସମସ୍ୟାକୁ ସମାଧାନ କରନ୍ତୁ ବୋଲି। ଡେଭଲପମେଣ୍ଟ କାମ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଅଣ୍ଡରରେ ହଉଛି, ଅଙ୍ଗନବାଡି ଅଛି, ସ୍କୁଲ ଚାଲିଛି, ଡାକ୍ତରଖାନା ହଉଛି, ସବୁ କଥା ହଉଛି, କିନ୍ତୁ ସେମାନେ ଜବରଦସ୍ତି ପଶିକରି ତାଙ୍କର ଜନ୍ମଭୂମି ଯୋଜନା ଅଣ୍ଡରରେ ଯାହା ଯାହା ସୋସିଆଲ ପ୍ରୋଗ୍ରାମ ଅଛି ତାକୁ ସେମାନେ ଜବରଦସ୍ତି କରିପାରିଲେ। ସେଇଟା ହଉଛି ଆମର ଦୁର୍ବଳତା। ଆମର ଏବେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ବିଗତ 6 ମାସ, 8 ମାସ, ବର୍ଷେ ଧରି ବହୁ କଥା ଏଭଳି ଘଟିଲାଣି। କେତେବେଳେ ବଂଶଧାରାର ଟ୍ରାଇବୁନାଲରେ ଏକପାଖିଆ ଟ୍ରାଇବୁନାଲ ଜଜମେଣ୍ଟ ଦେଲା, ଏଇଥିପାଇଁ କାରଣ ଓଡ଼ିଶା ଓକିଲ ବି ଯୋଗେଇ ପାରିଲା ନାହିଁ। ପୋଲାବରମରେ ଆମେ ଆଜି ପର୍ଯ୍ୟନ୍ତ ଷ୍ଟେ ଆଣିପାରିଲୁ ନାହିଁ। ମହାନଦୀରେ ଏକପାଖିଆ ଭାବରେ ଛତିଶଗଡ଼ କରିଲା। ଆପଣ କହିଲେ 10 ବର୍ଷ ତଳେ ଓଡ଼ିଶା ସରକାର କହିଲେ ବିଧାନସଭା ଭିତରେ 100ଟି ଡ୍ୟାମ ବ୍ୟାରେଜ କଲେ ମଧ୍ୟ ଓଡ଼ିଶାର କ୍ଷତି ହେବ ନାହିଁ। ତେଣୁ ଆମର ପ୍ରଶ୍ନ ହେଉଛି, ଓଡ଼ିଶାକୁ ସୁରକ୍ଷା ଦେବାର ନେତୃତ୍ୱ ଦାୟିତ୍ୱ ଓଡ଼ିଆ ଲୋକଙ୍କର, ତାର ନେତୃତ୍ୱ ଓଡ଼ିଶା ସରକାର ନେବେ।
ଆଜ୍ଞା, ଶ୍ରୀଯୁକ୍ତ ରବି।
ଓଡ଼ିଶା ସରକାର ଯଦି ନେବେ ନାହିଁ, ଏଭଳି ଘଟଣା ବାରମ୍ବାର ଘଟିବ, ଆମେ ଅନ୍ୟମାନଙ୍କୁ ଦୋଷ ଦବା, ୟାର ସମାଧାନ ତାହେଲେ କେବେ ହବନି। ଯୋଉ 114ଟି ଗାଁ କଥା ବିଭୁ ଭାଇ କହୁଛନ୍ତି, 114ଟି ଗାଁର ଏ ଅବସ୍ଥା ହବ।
ଆଜ୍ଞା, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, 50 ବର୍ଷ ଲାଗିଗଲା, ଏଥିପାଇଁ କେହି ବିଜେଡ଼ିକୁ ଦାୟୀ କରୁନାହିଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। କିନ୍ତୁ ସରକାରଙ୍କର କିଛି ଭୂମିକା ଅଛି ନା ନାହିଁ? ଯେତେବେଳେ ଆପଣ ସେ ଅଞ୍ଚଳରୁ ବାରମ୍ବାର ପ୍ରତିନିଧିତ୍ୱ କରିଛନ୍ତି ଜୟପୁରରୁ, ବାସ୍ତବରେ ଯେଉଁ କଥା ଉଠୁଛି, ଆମର ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ବିଡିଓ ଅଛନ୍ତି, କେହି କେମିତି କାହା କାନକୁ ଖବର ଗଲା ନାହିଁ? ଅନ୍ୟ ରାଜ୍ୟର ଜିଲ୍ଲାପାଳମାନେ, ନେତାମାନେ ଆସିଲେ, ବାଣ୍ଟିଲେ, ଚାଲିଗଲେ, ତାପରେ ଆମେ ତତ୍ପରତା ଦେଖାଉଛନ୍ତି। ବାସ୍ତବ ସ୍ଥିତି କ'ଣ? କାହିଁକି ଆମର ସହାୟତା ନା ମାନେ ଜାଣିପାରିଲେନି ଆମେ କିଛି?
ମୁଁ ଆପଣଙ୍କୁ ପ୍ରଥମେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏ ବିବାଦର ଆଉ ଟିକେ ଭିତରକୁ ଯିବା ପାଇଁ ମୁଁ ଚାହେଁ।
ଆଜ୍ଞା ଆଜ୍ଞା
1936 ମସିହାରେ, 1936 ମସିହା ମାର୍ଚ୍ଚ 19 ତାରିଖ ଦିନ ଭାରତବର୍ଷ ସରକାରଙ୍କର ଗେଜେଟ୍ ନୋଟିଫିକେସନ୍ ହେଇଥିଲା ଏବଂ ଗେଜେଟ୍ ନୋଟିଫିକେସନରେ ସ୍ପେସିଫିକାଲି ଏ କଥା ଥିଲା, ପାର୍ଟ 1 ପେଜ୍ 5ରେ ଆପଣ ଦେଖିବେ ସେଠି ଯେ ଜୟପୁର ଷ୍ଟେଟ୍ ଏବଂ ପଟ୍ଟାଙ୍ଗୀ ତହସିଲ ଅଫ୍ ବିଶାଖାପାଟନମ ଡିଷ୍ଟ୍ରିକ୍ଟ ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ରାଜ୍ୟର ଭିତରେ ରହିବ।
ଆଜ୍ଞା ଆଜ୍ଞା
ଏକଥା ସ୍ପଷ୍ଟ ଭାବରେ ଗ୍ୟାଜେଟ୍ ନୋଟିଫିକେସନରେ ରହିଥିଲା।
ଆଜ୍ଞା
ତ ଆଇନଗତ ବ୍ୟବସ୍ଥା ଭିତରେ ପଟ୍ଟାଙ୍ଗୀ ତାଲୁକ ଭିତରେ ଆପଣଙ୍କର କଟିଆ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ରହୁଛି। ତ ଆଇନଗତ ବ୍ୟବସ୍ଥା ଭିତରେ ଆପଣ ଦେଖିବେ 1936 ମସିହା ଠାରୁ ଆମର ଅଧିକାର ସମ୍ପୂର୍ଣ୍ଣ ରୂପେ ରହିଛି। କଟିଆ ପଞ୍ଚାୟତ ଓଡ଼ିଶାର ଏକ ଅବିଚ୍ଛେଦ ଅଙ୍ଗ। 1955 ମସିହାରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଗଠନ ହେଲା ଏବଂ ଆନ୍ଧ୍ରପ୍ରଦେଶ ଗଠନ ହେଲା ବେଳେ ବି ସେମାନେ କୌଣସି ସମୟରେ ଏକଥା କହିନଥିଲେ 1955 ମସିହାରେ ଯେ ଆମର ଏ କଟିଆ ପଞ୍ଚାୟତର ଅମୁକ ଅମୁକ ଗାଁ ଆମର, ଏ କଥା କେବେ କହିନଥିଲେ। 1960 ମସିହାରୁ 1968 ମସିହା ଭିତରେ ଆମେ ସେଠି ଆମର ପ୍ରାଇମେରୀ ସେଣ୍ଟର କରିଛୁ, ଆମର ଫାଣ୍ଡି ତିଆରି କରିଛୁ, ଆମର ସେଠି ପଞ୍ଚାୟତ ଅଫିସ ତିଆରି ହେଇଛି, ଆମର ସେଠି ସ୍କୁଲ ହେଇଛି, ଅଙ୍ଗନବାଡ଼ି ହେଇଛି,
ସ୍କୁଲ ହେଇଛି, ହଷ୍ଟେଲ ହେଇଛି।
ଆଜ୍ଞା,
ବିଭିନ୍ନ ପ୍ରାୟ ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ହେଇଛି। ଏବଂ ଦୁଇଟି ବର୍ତ୍ତମାନର ଅବସ୍ଥା, ଦୁଇଟି ଗାଁରେ ଆମର ସ୍କୁଲ, ଆଶ୍ରମ ସ୍କୁଲ ଚାଲିଛି। ଆପଣଙ୍କର ଦେଖିବେ ପକ୍କା ରାସ୍ତା ଆମେ ନିର୍ମାଣ କରିଛୁ କୋଟିଆ ପର୍ଯ୍ୟନ୍ତ। ଏବଂ ଏବେ ଆପଣଙ୍କର ଦେଖିବେ କୁନ୍ଦୁଲିଠୁ କୋଟିଆ ପର୍ଯ୍ୟନ୍ତ 50 କୋଟି ଟଙ୍କାର ଏକ କାର୍ଯ୍ୟ ଆପଣଙ୍କର R&B କରୁଛି ସେ କାର୍ଯ୍ୟ। ତେଣୁ ବିକାଶମୂଳକ କାର୍ଯ୍ୟରେ ଆପଣ ଦେଖିବେ ପାଇପ୍ରେ ପାଣି ଯୋଗାଇ ଦିଆଯାଉଛି, ସେ ମାନେ ଅନ୍ୟାନ୍ୟ ପଞ୍ଚାୟତ ଠାରୁ ବି ଆହୁରି ବିକାଶର ଧାରାଟା ଅଧିକା ମାତ୍ରାରେ ପହଞ୍ଚି ପାରିଛି।
ଧାରା ପହଞ୍ଚିଛି ବେଶୀ।
ଏକଥାରେ ମୁଁ ନିଶ୍ଚିନ୍ତ ରୂପେ ସହମତ ହେବି ଯେ ବିଭିନ୍ନ ସମୟରେ ଆନ୍ଧ୍ର ସରକାର ବିଭିନ୍ନ କଥାରେ ଲୋଲୁପ ଦୃଷ୍ଟି ଓଡ଼ିଶା ଉପରେ ପକାଇଛନ୍ତି, ସେ ପୋଲାଭରମ କଥା ହଉ ବା କୋଟିଆ କଥା ହଉ। ଏଠୁ କୋଟିଆରେ ଖଣିଜ ସମ୍ପଦ ରହିଛି, ତା ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି, ଏକଥା ହୁଏତ ସତ୍ୟ ହେଇଥାଇପାରେ, ଅଯଥା ନହେଲେ ସେମାନେ ଟ୍ରେସପାସ୍ କରିକି ଆସିବାର କୌଣସି ଆବଶ୍ୟକତା ନଥିଲା। ଏବଂ ପହରଦିନ ଯେତେବେଳେ ଆସିଲେ, ଇମିଡ଼ିଏଟ୍ ପହରଦିନ ଆସିବା ପରେ ସେ ଖବର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ ଇମିଡ଼ିଏଟଲି କୋରାପୁଟରୁ ସବ୍ କଲେକ୍ଟରଙ୍କୁ ଏବଂ ଏକ ଅଫିସିଆଲ ଏବଂ ନନ୍ ଅଫିସିଆଲ ଟିମ୍, ଯେଉଁମାନେ ପଲିଟିକାଲ ଲୋକ, କିଛି ଇଲେକ୍ଟେଡ୍ ଚେୟାରମ୍ୟାନ୍, ଏମାନେ ସବୁ ପଠାଇଥିଲେ ଯେ ଅର୍ଜେଣ୍ଟ ଆପଣ ଯାଆନ୍ତୁ, କ'ଣ ସେଠି ଚାଲିଛି ସେଠି ବୁଝିକି ଆସିବା ପାଇଁ। ଏବଂ ସେଠି ଆମର ଆପଣ ଦେଖିବେ 2012 ମସିହାରେ ଆମେ ଇଲେକ୍ସନ୍ କରିଛୁ, ନିର୍ବାଚନ କରିଛୁ, 2017 ମସିହାରେ ଆମେ ପଞ୍ଚାୟତ ନିର୍ବାଚନ କରିଛୁ ଏବଂ ସେଠି ଓଡ଼ିଶା ସରକାର ହିଁ ନିର୍ବାଚନ କରାଇଛନ୍ତି। ଓଡ଼ିଶାର ଜଣେ ସରପଞ୍ଚ ସେଠି ଅଛନ୍ତି ଏବଂ ଇଲେକ୍ଟେଡ୍ ୱାର୍ଡ ମେମ୍ବର୍ସ ରହିଛନ୍ତି, ତାଙ୍କର କୌଣସି ପ୍ରକାରର ଇଲେକ୍ଟେଡ୍ ମେମ୍ବର୍ସ କେହି ନାହାନ୍ତି। ଏବଂ ସେଠି ଯେଉଁମାନେ ରୁହନ୍ତି, କୋଟିଆ ପଞ୍ଚାୟତରେ ଯେଉଁମାନେ ରୁହନ୍ତି, ସେମାନେ ସମସ୍ତେ ଆଇଦର ଆଦିବାସୀ ଭାଷାରେ ବା ଓଡ଼ିଆ ଭାଷାରେ, ରିଲେଟେଡ୍ ଟୁ ଓଡ଼ିଆ ଭାଷା ଯେଉଁଟା ଆଦିବାସୀ ଭାଷା, ସେଇଥିରେ ହିଁ ସେମାନେ କଥାବାର୍ତ୍ତା କରନ୍ତି। ଆପଣ ଦେଖିବେ ତାଙ୍କର ବାଇଟ୍ ବି ଆପଣ ଗଣମାଧ୍ୟମରେ ଯେଉଁମାନେ ବାଇଟ୍ ନେଇଛନ୍ତି ସେମାନେ। ତେଣୁ ବିକାଶର ଧାରାକୁ ସମ୍ପୂର୍ଣ୍ଣ ରୂପେ ତ୍ୱରାନ୍ୱିତ କରାଯାଇଛି।
ସାର୍, ଆପଣ କହୁଛନ୍ତି 1968 ମସିହା ପରେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର କିଏ ଗୋଟେ ଅଧିକାରୀ ସେ ଗାଁକୁ ଆସିଲା,
ଏବଂ ନା, ପ୍ରଥମ ଥର ପାଇଁ ଏ କଥା କହୁନି, ବିଭିନ୍ନ ସମୟରେ ସେମାନେ ଟ୍ରେସପାସ୍ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ 2006 ମସିହାରେ ଯେଉଁ କଥା ରହିଲା ଯେ ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା ପାଇଁ, ଏବଂ ଗୋଟିଏ କଥା କହିଲେ ଯେ ପାର୍ଲାମେଣ୍ଟ is two Decide ଯେ କ'ଣ ଉପରେ ନିଷ୍ପତ୍ତି କରାଯିବ, ଆପ୍ରୋପ୍ରିଏଟ୍ ଅଥରିଟି ପାର୍ଲାମେଣ୍ଟ, ତେଣୁ ପାର୍ଲାମେଣ୍ଟ ନିଷ୍ପତ୍ତି କରୁ, ଏଇ କଥା ସେ।
decide.
କିନ୍ତୁ ବିକାଶର ଧାରା ସେଠି ସମ୍ପୂର୍ଣ୍ଣ ରୂପେ ପହଞ୍ଚିଛି। ପ୍ରତ୍ୟେକ ବ୍ୟକ୍ତି, କୋଟିଆ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତି ଆଜି ବି କହିବେ ଏକଥା ଯେ ସେମାନେ ଓଡ଼ିଆ ଏବଂ ସେମାନେ ଓଡ଼ିଶାବାସୀ ସହିତ, ଓଡ଼ିଶା ସରକାରଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପ୍ରଦେଶରେ ରହିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାରୁ ସବୁ ପ୍ରକାର ସେମାନେ ସୁବିଧା ପାଉଛନ୍ତି, ଆପଣଙ୍କ PDS ଚାଉଳଠୁ ଆରମ୍ଭ କରିକି ଭତ୍ତାଠାରୁ ଆରମ୍ଭ କରି ସବୁ କଥା। ଏକଥା ଭିନ୍ନ କଥା, ଟ୍ରେସପାସ୍ କରି କୌଣସି ବ୍ୟକ୍ତି ଗୋଟେ ଜାଗାକୁ ଯିବ ଏବଂ ସେଠି କିଛି ପ୍ରଲୋଭନ ଗୋଟେ ଦୁଇଟା ଲୋକଙ୍କୁ ବା କିଛି ଲୋକଙ୍କୁ ଦେଖେଇବ ଯେ ଆପଣ ମୁଁ 1000 ଟଙ୍କା ଦେଉଛି ବା 2000 ଟଙ୍କା ଦେଉଛି ବା 5000 ଟଙ୍କା ଦେଉଛି, ତୁମେ ରଖ, ତମକୁ କାଲି ସକାଳୁ ଆମେ ତମେ ଆନ୍ଧ୍ର ଆଡ଼େ ଆସ, ଏକଥା ଗୋଟେ ଟ୍ରେସପାସ୍ ଚୋର ଡକାୟତଙ୍କ ଭଳିଆ ଯଦି କିଛି ଲୋକ ଆସି ଗୋଟେ ଜାଗାରେ ଏଭଳି କିଛି କାର୍ଯ୍ୟ କରନ୍ତି, ଇଏ ନିଶ୍ଚିନ୍ତ ରୂପେ ଗର୍ହିତ କାର୍ଯ୍ୟ।
ଆଜ୍ଞା,
ଯେଉଁ ଗାଁକୁ ସେ ଯାଇଥିଲେ, ଯେଉଁ ତଳ ଗଞ୍ଜେଇ ପଦର ଗାଁକୁ ଯାଇଥିଲେ, ସେଇ ଗାଁରେ ଆମେ 120ଟି ଘର ଓଡ଼ିଶା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି, ବିଜୁ ପକ୍କା ଘର ଏବଂ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ ସବୁ କଥା 120ଟି ଘର ଦିଆଯାଇଛି ସେ ଗାଁରେ।
ବିଜୁ ପକ୍କା ଘର। ଓକେ,
ତେଣୁ ଆପଣ ଦେଖିବେ ବିକାଶର ଧାରା ସେଠି ସମ୍ପୂର୍ଣ୍ଣ ରୂପେ ପହଞ୍ଚାଯାଇଛି। ଆମ ଇଲେକ୍ଟେଡ୍ ଲୋକ ରହିଛନ୍ତି, ଆମର ସରକାରୀ ଲୋକ ଆମର ରହିଛନ୍ତି ଏବଂ ଆମର ସମ୍ପୂର୍ଣ୍ଣ ଅଧିକାର, ଆଇନଗତ ଭାବରେ ଆମର ସମ୍ପୂର୍ଣ୍ଣ ଅଧିକାର ରହିଛି। ଏ ଭିତରେ କିଛି ବ୍ୟକ୍ତି ଚେଷ୍ଟା କରିଛନ୍ତି ପହରଦିନ ଟ୍ରେସପାସ୍ କରିବା ପାଇଁ, ତା ଉପରେ ଓଡ଼ିଶା ସରକାର ଏକ ରିପୋର୍ଟ ବି ତଲବ କରିଛନ୍ତି ଏବଂ ନିଶ୍ଚିନ୍ତ ରୂପେ ଆମେ ଇଏ ଆଇନଗତ ବ୍ୟବସ୍ଥା ପାଇଁ ବି ଆମେ ଓଡ଼ିଶା ସରକାର ବନ୍ଦୋବସ୍ତ କରିବେ ଏବଂ କହିସାରିଛନ୍ତି ଏକଥା, ରାଜସ୍ୱ ମନ୍ତ୍ରୀ ବି କହିସାରିଛନ୍ତି ଯେ ଆଇନଗତ ପଦକ୍ଷେପ ନେବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ହେଉଛନ୍ତି।
ପ୍ରସ୍ତୁତ ହଉଛି। ଆଜ୍ଞା ଆଜ୍ଞା,
ତା ବାଦେ ମୁଁ ଏଇଠି ଗୋଟିଏ କଥା ବି କହିବି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ପୋଲାଭରମ ଇସ୍ୟୁରେ ଆପଣ ତାକୁ ଜାତୀୟ ପ୍ରକଳ୍ପ କରିକିରି ଆନ୍ଧ୍ର ସରକାରକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଗଲେ, ସେ ଯିଏ ରହୁନା କାହିଁକି, ସିଏ NDA ରହୁ ବା UPA ରହୁ, ଯିଏ ରହୁନା କାହିଁକି, ସେ ସବୁରେ ପୋଲାଭରମ କେସରେ ସେମାନେ ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ରପ୍ରଦେଶକୁ ସପୋର୍ଟ କରୁଛନ୍ତି।
ଉପାର
ଏବଂ ସୁପ୍ରିମକୋର୍ଟର ଡାଇରେକ୍ସନ ଆପଣଙ୍କ ପାଖକୁ ଆସିସାରିଛି ଯେ ଆପ୍ରୋପ୍ରିଏଟ୍ ଅଥରିଟି ପାର୍ଲାମେଣ୍ଟ କରିବ।
କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଛି ପାର୍ଲାମେଣ୍ଟରେ ଏ କଥାଟାକୁ ପକେଇ ଏ କଥାର ନିଷ୍ପତ୍ତି କରିବା କଥା।
ଆଜ୍ଞା,
ଏଥିରେ ରାଜ୍ୟ ସରକାର କିଛି କରିବାର ଚାରା ବି ନାହିଁ, ଭୂମିକା ବି ନାହିଁ।
ଭୂମିକା ନାହିଁ। ଓକେ, ଆମେ ଏବେ ସମୟ ହେଇଛି ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା, ଆଲୋଚନାକୁ ବିଭିନ୍ନ ଅନ୍ୟ ଦିଗ ପ୍ରତି ମଧ୍ୟ ଆଲୋଚନା କରିବା। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଆନ୍ଧ୍ର ଟାର୍ଗେଟରେ ସୀମାନ୍ତ ଗାଁ ଫେରିବା ପାଇଁ। ଚାହିଁବି ଦେବେନ୍ଦ୍ର ପୃଷ୍ଟିଙ୍କ ପାଖକୁ, ଯେଉଁ କଥା ଶ୍ରୀଯୁକ୍ତ ରବି ନନ୍ଦା କହୁଥିଲେ, ଷ୍ଟାଟସକୁ ମେଣ୍ଟେନ୍ କରିବା ପାଇଁ ସୁପ୍ରିମକୋର୍ଟ କହିଲା ଏବଂ ସୀମା ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇପାରିବନି, ସଂସଦ ନେବ, ସେଥିପାଇଁ କ୍ଷମତା ମଧ୍ୟ ଦେଲା। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଷ୍ଟାଟସକୁ ଯେତେବେଳେ ମେଣ୍ଟେନ୍ କରାଗଲା ସେତେବେଳେ ସ୍ଥିତି କ'ଣ ଥିଲା ଆଉ ସେ ସ୍ଥିତି ଅବସ୍ଥା ଯଦି ଆଜି ଜାରି ରହିଛି, ଆଜିକା ସ୍ଥିତି ନିଶ୍ଚୟ ସେୟା ଥିବ, ସେଇଟା ପ୍ରଥମେ ଜାଣିବା ପାଇଁ ଚାହିଁବୁ। ଦ୍ୱିତୀୟ କଥା, ସଂସଦକୁ ଯେଉଁ କ୍ଷମତା ଦେଲା, ସଂସଦକୁ ଆପେ ଆପେ ଉଠିଯିବ ନା କିଛି ସାଂସଦ ମାନେ ତାକୁ ଉଠେଇବା ଦରକାର, ନା ଏମିତି ଗୋଟେ ପ୍ରୋସେସ୍ ଅଛି ଆପେ ଆପେ ମନକୁ ମନ ଉଠିବ?
ବାସ୍, ଏଠି ଗୋଟେ କଥା, ତିନି ଜଣ ବନ୍ଧୁ ବସିଛନ୍ତି ତିନିଟି ଦଳର, ସମସ୍ତଙ୍କ କଥାରେ ମୁଁ ଏକମତ ରହିକରି ଗୋଟେ କଥା ଯୋଡ଼ିବି। 1936 ମସିହାରେ ଯାହା ରବିବାବୁ କହିଲେ, ଯେଉଁ ଓଡ଼ିଶା ରାଜ୍ୟ ଗଠନ ଆଇନରେ ଜୟପୁର ଷ୍ଟେଟ୍ ମାନେ ଗଡ଼ଜାତ ରାଜ୍ୟ ଏବଂ ପଟାଙ୍ଗୀ ତାଲୁକ, ସମ୍ପୂର୍ଣ୍ଣ ଭାବରେ ପଟାଙ୍ଗୀ ତାଲୁକ ଅଫ୍ ଭାଇଜାଗ ପଟାଙ୍ଗୀ ଡିଷ୍ଟ୍ରିକ୍ଟ, ବିଶାଖାପାଟଣା ଜିଲ୍ଲା ଭିତରେ ଆସୁଥିବା ପଟାଙ୍ଗୀ ତାଲୁକ ବି ଆମ ସହିତ ମିଶିଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା।
ଆଜ୍ଞା
କିନ୍ତୁ 1942 ମସିହାରେ ଯେତେବେଳେ ଓଡ଼ିଶା ସରକାର, ତତ୍କାଳୀନ ଓଡ଼ିଶା ସରକାର ପ୍ରାକ୍ ସ୍ୱାଧୀନତା ସମୟର ସର୍ଭେ କଲେ, ସେତେବେଳେ ଭୁଲବଶତଃ ଏଇ ଯେଉଁ 28ଟା ଗାଁ କୁଟିଆ ଗ୍ରାମ ପଞ୍ଚାୟତ ଯାହା କୁହାଯାଉଛି ନ କରିକି 7ଟି ଗାଁକୁ ସର୍ଭେ କରିଥିଲେ। ସେ 7ଟି ଗାଁ ଆମର ରହିଲା ଅନଡିସ୍ପ୍ୟୁଟେଡ଼ ହେଇକରି, ଆଉ 21ଟା ଗାଁକୁ ବାଦ ଦେଇଥିଲେ। 1955 ମସିହାରେ ସେ ଯାହା କହିଲେ, ଆନ୍ଧ୍ରପ୍ରଦେଶ ଗଠନ ହେଲା ସେତେବେଳେ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ ପରେ ଆନ୍ଧ୍ରପ୍ରଦେଶ ଯେତେବେଳେ ଗଠନ ହେଲା 1955ରେ, ସେତେବେଳେ ସେମାନେ ବି ସେ 21ଟା ଗାଁ ସର୍ଭେ କରିନଥିଲେ, ଯାହା ବାବୁ କହିଲେ ତାହା ବି ଠିକ୍। ସେ ତେଣୁକରି 21ଟା ଗାଁ ସର୍ଭେ କରିନଥିଲେ, ସେ 21ଟା ଗାଁ ନା ଓଡ଼ିଶାର ନା ଆନ୍ଧ୍ରର, କେହି କ୍ଲେମ୍ ସେପର୍ଯ୍ୟନ୍ତ କରୁନଥିଲେ। ଆମେ 7ଟାକୁ ନେଇ ଖୁସି ରହିଲୁ, ସିଏ ତାଙ୍କର ଅନ୍ୟକୁ ନେଇ ଖୁସି ହେଲେ।
ଆଜ୍ଞା,
ଏ 21ଟା ଗାଁ କାହାର ନଥିଲା ସେତେବେଳେ। କିନ୍ତୁ 1963 ମସିହା ପରଠାରୁ ଯାହା କହିଲେ, ଆମେ ସେଠି ସ୍କୁଲ କଲେ, ହଷ୍ଟେଲ କଲେ, ପଞ୍ଚାୟତ ଅଫିସ କଲେ, ଫାଣ୍ଡି କଲେ, ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ପରେ, କିନ୍ତୁ ଯାହାହେଲେ ବି ଗୋଟେ କାର୍ଯ୍ୟକ୍ରମ ଓଡ଼ିଶା ସରକାର କଲେ।
ସେବାଶ୍ରମ ସ୍କୁଲ କଲେ, ଅଙ୍ଗନବାଡ଼ି କଲେ, ରାସ୍ତା କଲେ, ପିଇବା ପାଣି ଦେଲେ। ଆଜ୍ଞା
ଆନ୍ଧ୍ରପ୍ରଦେଶର ପୋଲିସ ଆସିଲା, ସେଠି ପଶିଲା। ପଶିଲା ପରେ ସେତେବେଳେ ଉତ୍କଳ ସମ୍ମିଳନୀ ବାଲା ଯାଇକି ପାଟିମୁଣ୍ଡ କରିଥିଲେ, ରାସ୍ତାଘାଟ ବି ସେମାନେ ଆରମ୍ଭ କରୁଥିଲେ। ସେଇ ଦିନଠୁ ଡିସ୍ପ୍ୟୁଟ୍ ହେଲା। ଓଡ଼ିଶା ସରକାର ସେଇ ସମୟରେ ସୁପ୍ରିମକୋର୍ଟ ଗଲେ, 68 ମସିହାରେ ଗଲେ। ଗଲା ପରେ 68 ଟୁ 2018 ୟା ଭିତରେ ଦୁଇଟା, 2006ରେ ଗୋଟେ ଜଜମେଣ୍ଟ ପରମାନେଣ୍ଟ ଇଞ୍ଜେକ୍ସନ୍, 2011ରେ ଯେଉଁ ହେଲା ଷ୍ଟାଟସ୍କୋ ଯେଉଁ କଲା ସୁପ୍ରିମକୋର୍ଟରେ, ଏଥିରେ ଷ୍ଟେଟ୍ ରିଅର୍ଗାନାଇଜେସନ୍ ପ୍ରଶ୍ନ ନାହିଁ, ଅଲରେଡ଼ି ରିଅର୍ଗାନାଇଜେସନ୍ ହୋଇ ସରିଛି, ଆମକୁ ତାହା ହସ୍ତାନ୍ତରିତ ହେଇଛି 36 ମସିହା ଅଫିସିଆଲି 36 ଆଇନ ଅନୁସାରେ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ଆଇନ ଅନୁସାରେ ପଟାଙ୍ଗୀ ତାଲୁକ ଟୋଟାଲ ଆମର।
ଆଜ୍ଞା ଆଜ୍ଞା, ନା, ଅଫିସିଆଲି ଆମ ପାଖରେ ଅଛି, ଆମ ପାଖରେ। ଆଜ୍ଞା,
ଯଦି ପଟାଙ୍ଗୀ ତାଲୁକ ଟୋଟାଲି ଆମର, ତାହେଲେ ସେ 28ଟା ଯାକ ଗାଁ ବି ଆମର।
ତାହେଲେ କୁଟିଆ ଗାଁ ବି ତା ଭିତରେ। ରାଇଟ୍,
ଆମେ ବୋଧ ହୁଏ ସୁପ୍ରିମକୋର୍ଟରେ ସେ ଡକୁମେଣ୍ଟ ଠିକ୍ ସମୟରେ ବା ଠିକ୍ ଭାବରେ ଉପସ୍ଥାପିତ କରିପାରିଲୁନୁ ଏବଂ 42 ମସିହାରେ ବି ଆମର ଗୋଟେ ଅପାରଗତା ରହିଲା, ଭୁଲ ସର୍ଭେ ଆମେ କଲୁନୁ ସବୁ ଯାକ 28, ଯିଏ ବି ସରକାର ସେତେବେଳେ ଥାଉ ଯାହା ପାଇଁ ଆମେ ହାରିଗଲେ କେସ୍। ହାରିଗଲା ପରେ ଯେଉଁ ସୁପ୍ରିମକୋର୍ଟ କହିଲା ଯେ ଏଇଟା କେନ୍ଦ୍ର ସରକାର ବୁଝିବେ, status quo should maintain till the central government take a final decision. Central government decision ମନକୁ ନେବ ନାହିଁ ନ୍ୟାଚୁରାଲି। ଆମର ରାଜନୈତିକ ନେତୃତ୍ୱ ବାରମ୍ବାର ତାଙ୍କୁ, ଯେମିତି ମହାନଦୀ ପ୍ରସଙ୍ଗରେ ଆମେ ବାରମ୍ବାର ତାଙ୍କୁ ଚେତଉଛୁ, ପୋଲାଭରମ ପ୍ରସଙ୍ଗରେ ବାରମ୍ବାର ଚେତଉଛୁ, କି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମର ହକ୍, ଆମର 21ଟା ଗାଁ ପଳାଉଛି ନା, ଆଉ 21ଟା ଗାଁ ମୂଲ୍ୟବାନ ଗାଁ, ଯାହା ରବିବାବୁ କହୁଛନ୍ତି, ଯାହା ଭୃଗୁବାବୁ କହିଲେ, ପ୍ରକୃତରେ ସେଠି ସୁନା ଖଣି ଅଛି, ବକ୍ସାଇଟ୍ ଖଣି ଅଛି, ଲୁହା ଖଣି ଅଛି, ଆହୁରି ଅନ୍ୟାନ୍ୟ କ'ଣ ଥିବ ଅଲଗା କଥା।
ଆମ ହକ୍ ଆମେ ପାଇବା ପାଇଁ ବାରମ୍ବାର ଯିବାକୁ ପଡ଼ିବ। ଆଜ୍ଞା, ସୁନା, ବକ୍ସାଇଟ୍, ଲୁହା ସବୁ ଅଛି ସେଠି।
ଲୋକ ବି ଆମର, ଆମ ଭାଷା, ଆମ ସଂସ୍କୃତି, ଆମର ସ୍ୱାଭିମାନର କଥା ଏଟା।
ରାଇଟ୍
ପ୍ରକୃତରେ ଆମେ ତାଙ୍କୁ 6 ମସିହାରେ ଯେତେବେଳେ ଇଞ୍ଜେକ୍ସନ୍ ହେଲା, ସେତେବେଳେ ବିଜେପି ବିଜେଡ଼ି ମିଶିକି ସରକାରରେ ଥିଲେ, କେନ୍ଦ୍ରରେ ଥିଲେ, ରାଜ୍ୟରେ ବି ଥିଲେ, କ'ଣ ଆକ୍ସନ୍ ନେଲେ ଜଣା ନାହିଁ। 9 ମସିହା ପରଠୁ ବିଜେପି ବିଜେଡ଼ି ଭାଗ ହେଇଗଲେ, ଅଲଗା ଅଲଗା ହେଇଗଲେ। ତାପରେ 11 ମସିହାରେ ରାୟ ଆସିଲା, 11 ମସିହା ପରେ 18 ମସିହା ଆହୁରି ବର୍ତ୍ତମାନ ବିଜେଡ଼ି ଏକଲା ଅଛି। ବିଜେଡ଼ି ବର୍ତ୍ତମାନ କେନ୍ଦ୍ର ବିରୋଧୀ, କେନ୍ଦ୍ର ଅବହେଳା କଥା ପ୍ରସଙ୍ଗ କରୁଛି, କେନ୍ଦ୍ର ସରକାର ଓଡ଼ିଶାକୁ ଠିକ୍ ଭାବରେ ସହଯୋଗ କରୁନାହାନ୍ତି, ଆମର ହକ୍ ଦେଉନାହାନ୍ତି।
ରାଇଟ୍,
ଏତେ କଥା ଭିତରେ ଏ କଥାଟା ବି ଆସିବା ଦରକାର ନିହାତି ନା। ବର୍ତ୍ତମାନ କଥା ହେଉଛି ନବୀନ ବାବୁ ବା ବିଜେଡ଼ିର ସାଂସଦମାନେ ଯିଏ ବି ହେଲେ ବର୍ତ୍ତମାନ ପାର୍ଲାମେଣ୍ଟରେ ଶୀତକାଳୀନ ତ ସରିଗଲା, ପୁଣି ବଜେଟ୍ ଅଧିବେଶନ ଆସିବ, ଉଠାନ୍ତୁ ତାକୁ ଯେ ଗୋଟେ ସ୍ୱତନ୍ତ୍ର ରିଅର୍ଗାନାଇଜେସନ କମିଟି ଆଉ ଥରେ ଗଠନ ହଉ ବା ଆମର ଏଇ ଡକୁମେଣ୍ଟ ଆମର ଅଛି, ଏଇ ଅନୁସାରେ ଆମ ଗାଁକୁ ଦିଆଯାଉ।
ଆମକୁ ଦିଆଯାଉ। ଆଜ୍ଞା।
ପାର୍ଲାମେଣ୍ଟରେ ସେଟା ତୁମ୍ବି ତୋଫାନ କରନ୍ତୁ, ଯେମିତି ମହାନଦୀକୁ ନେଇ କରୁଛନ୍ତି ବା ଅନ୍ୟ କଥାକୁ ନେଇ କରୁଛନ୍ତି।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ବାସ୍ତବରେ ମୋଦି ସରକାର ଯଦି ଦେଖିବେ ଆପଣ, ଅନେକ ଗୁଡ଼ିଏ ନୂଆ ନୂଆ ପଦକ୍ଷେପ, ନାଗା କଥା, ନାଗା ବିବାଦ କଥା କୁହନ୍ତୁ ବା ଅନ୍ୟ ବିବାଦ କଥା କୁହନ୍ତୁ, ସମାଧାନ କରିବାରେ ସକ୍ଷମ ହୋଇଛନ୍ତି। ତ ଏ କଥାକୁ ଯଦି ବାସ୍ତବରେ ଆପଣମାନେ ସ୍ୱୀକାର କରୁଛନ୍ତି, 36 ମସିହା ଅନୁସାରେ ରାଜ୍ୟ ପୁନର୍ଗଠନ ବେଳେ ଏ ପଟାଙ୍ଗୀ ତାଲୁକ ଆମର, ଏ କୁଟିଆ ଗ୍ରାମପୁଞ୍ଜ ମଧ୍ୟ ଆମର, ଏବେ ପୁଣି କାହିଁକି ବିବାଦ? ଯଦି ବିବାଦ ଆସୁଛି, ଜଣେ ଚାହୁଁଛି ତାକୁ ଜବରଦସ୍ତି ମାଡ଼ି ବସିବା ପାଇଁ ବା ଜବରଦସ୍ତି ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ, ଆମେ ରୋକି ପାରୁନାହାନ୍ତି କାହିଁକି? କେନ୍ଦ୍ର ସରକାରଙ୍କ ଏଥିରେ ଭୂମିକା ଅଛି ନା ନାହିଁ, ନା କେବଳ ରାଜନୈତିକ ଦଳ ହିସାବରେ ଆମେ କେବଳ ଆରୋପ ପ୍ରତ୍ୟାରୋପ କରିବା ସାର୍?
ନା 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 ନା, ଜମା ରାଜନୈତିକ କଥା ଏଥିରେ ନାହିଁ। କେନ୍ଦ୍ର ସରକାରର ଭୂମିକା ଅଛି, ସମ୍ପୂର୍ଣ୍ଣ ଭାବରେ ଅଛି, ରାଜ୍ୟ ସରକାରର ଭୂମିକା ଅଛି। ମୂଳ କଥାଟି ହେଉଛି, ଆଜି ଆମେ ଚର୍ଚ୍ଚା କରୁଛେ ଏଇ ଯୋଉ ଗତ କିଛି ଦିନର ଡିସ୍ପ୍ୟୁଟ ଧରିକିରି, ଯୋଉଠି ଦେବେନ୍ଦ୍ର ଭାଇ ଛାଡ଼ିଲେ ମୁଁ ସେଇଠୁ କହିବି।
ଏକ୍ଜାକ୍ଟଲି, ହଁ ଆଜ୍ଞା।
2011 ମସିହାରେ ଯେତେବେଳେ ସୁପ୍ରିମକୋର୍ଟର ଜଜମେଣ୍ଟ ଖାରଜ ହେଇଗଲା, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା, ଖାରଜ ହେଇଗଲା, ସେ ପର୍ଯ୍ୟନ୍ତ 90 ମସିହାରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁବାବୁ ଥିଲେ, ବିଜୁବାବୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ସପ୍ତାହରେ ସେଠିକି ବିଡିଓ ଯିବେ, ପ୍ରତ୍ୟେକ 15 ଦିନକୁ ଥରେ ସେଠି ସବ୍ କଲେକ୍ଟର ଯିବେ, ପ୍ରତ୍ୟେକ ମାସକୁ ଥରେ ସେଠି କଲେକ୍ଟର ଯିବେ। କାହିଁକି ନା ସେଇଟା ଗୋଟେ ସେନ୍ସିଟିଭ ଏରିଆ। ଯୋଉ କଥା ଆଜି ଖଣି ଖାଦାନର କଥା ଆସୁଛି, ସେ ଆସ୍ପର୍ସନ ସେତେବେଳେ ମଧ୍ୟ ଥିଲା ଯେ କାଳେ ଏଇ କଥାକୁ, ଯେହେତୁ ଏଇ ଅଞ୍ଚଳଟା ନୋମ୍ୟାନ୍ସ ଲ୍ୟାଣ୍ଡ ଭଳି ବ୍ୟବହାର ହଉଛି, ତେଣୁ ଆମେ ଡକ୍ୟୁମେଣ୍ଟ ଦେଇପାରିଲୁ ନାହିଁ, ଦେଇପାରୁନାହୁଁ, ମାଲି ମକଦ୍ଦମା ଚାଲିଛି, ତେଣୁ ଏଇ ନିର୍ଦ୍ଦେଶ ଦେଇଥିଲେ। 2011 ମସିହାରେ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଡ୍ରପ୍ ହେଇଗଲା ସୁପ୍ରିମକୋର୍ଟରେ, କାହିଁକି ନା କେଜାଣି ପ୍ରଶାସନ ସେଠିକାର ଯିବା ପ୍ରାୟ ପ୍ରାୟ ବନ୍ଦ କରିଦେଇଛି। କଣ ଏଇ ଯୋଉ ରେଗୁଲାରାଇଜେସନ ଅଫ ଭିଜିଟ୍ସ, ଡେଭଲପମେଣ୍ଟ କାମ, ବିକାଶ କାମ ଚାଲିଛି, ଏଥିରେ କୌଣସି କଥା ନାହିଁ। କେତେ ଭଲ ଚାଲିଛି, କେତେ ଖରାପ ଚାଲିଛି, that's a separate dispute. ଯୋଉ କଥା ଏଠି ସରକାରୀ ଦଳ ତରଫରୁ କୁହାଯାଉଛି ଯେ 50 କୋଟି ଟଙ୍କାର ରାସ୍ତା ଆମେ ତିଆରି କରିଛୁ କୁନ୍ଦୁଲିରୁ କୋଟିଆ, ଯୋଉ ରାସ୍ତା ଆପଣ ତିଆରି କରିଛନ୍ତି ସେଇ ଇନଫ୍ରାଷ୍ଟ୍ରକ୍ଚର ଦେଇକରି ହିଁ ସେମାନେ ଗଲେ ଆପଣଙ୍କ ଅଞ୍ଚଳକୁ ଟ୍ରେସପାସ୍ କଲେ। ସରକାରୀ ଦଳର ଗୋଟେ ଅଭ୍ୟାସ ହେଇଗଲାଣି କହିବା ଯେ କଲେକ୍ଟର ନିର୍ଦ୍ଦେଶ ଦେଲେ ବ୍ଲକ ଚେୟାରମ୍ୟାନକୁ, କାରଣ ଅଭ୍ୟାସ ହେଇଗଲାଣି ଅଫିସର ମାନେ ପଲିଟିକାଲ ଲୋକଙ୍କୁ ନିର୍ଦ୍ଦେଶ ଦେଇ ଚାଲିଛନ୍ତି। ସେଠିକାର ବ୍ଲକ ଚେୟାରମ୍ୟାନ 2 ଦିନ ପୂର୍ବରୁ ଖବର ପାଇଲେ ଯେ ଯେତେବେଳେ ସେମାନେ ପ୍ରଥମ ଆସିକି ରେକେ କଲେ, ସରପଞ୍ଚ ଖବର ପାଇଲେ, ପାଇଲା ପରେ ଜଣେଇଲେ କଲେକ୍ଟରଙ୍କୁ, ତାପରେ ମଧ୍ୟ କୌଣସି ଆକ୍ସନ ନିଆଗଲା ନାହିଁ। ଆପଣ ଆଉ ଗୋଟେ କଥା ଜାଣନ୍ତୁ, ଆମେ ବିକାଶର ବାହା ବାହା ନଉଛେ ଯେ ଆମେ ସମସ୍ତ କଥା ସେଇଠି କରିଛୁ, ଆମେ ସେଇଠି ଗୋଟିଏ ପଞ୍ଚାୟତ କୋଟିଆ କରିଛୁ, ସେମାନେ ତାକୁ 3ଟି ପଞ୍ଚାୟତରେ ବିଭାଜନ କରିଛନ୍ତି। 3ଟି ଯାକ ପଞ୍ଚାୟତରେ ସେମାନେ ନମିନେଟେଡ ସରପଞ୍ଚ କରିଛନ୍ତି। କଣ ପାଇଁ? ତାଙ୍କର ଏଇ ଯୋଉ ପ୍ରୋଗ୍ରାମ, ତାଙ୍କର ଜନ୍ମଭୂମି, ତାଙ୍କର ସୋସିଆଲ ପ୍ରୋଗ୍ରାମ, ତାଙ୍କର ବିକାଶକୁ ଆହୁରି ପ୍ରୋଆକ୍ଟିଭଲି ତଳକୁ ପହଞ୍ଚେଇବାର ଯୋଜନା ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ସେମାନେ କରିଛନ୍ତି। ଆମେ ତାପରେ ମଧ୍ୟ କୌଣସି କଥା କହିଲୁ ନାହିଁ। କେନ୍ଦ୍ର ସରକାର ଦାୟିତ୍ୱ କରିବା କଥା, ସଂସଦରେ ମଧ୍ୟ ଚର୍ଚ୍ଚା ହବାର କଥା। କିଏ ମନା କରିଥିଲା ସେଠିକାର ସାଂସଦଙ୍କୁ ସେଠି ସଂସଦରେ ଚର୍ଚ୍ଚା କରିବା ପାଇଁ? କିଏ ମନା କରିଥିଲା ଓଡ଼ିଶାର 20 ଲୋକସଭା ଏବଂ 9 ଜଣ ରାଜ୍ୟସଭା
ସାଂସଦ ମାନେ
କହିବା ପାଇଁ? କିଏ ମନା କରିଥିଲା ଯେ ସେଠି ଏଇଭଳି ସମସ୍ୟା ହଉଛି, ଆଗକୁ ହବାକୁ ଯାଉଛି? ଏପର୍ଯ୍ୟନ୍ତ ଯୋଉ କଥା ଦେବେନ୍ଦ୍ର ଭାଇ କହିଲେ ଯେ 7ଟା ଗାଁକୁ ଆମେ ସର୍ଭେ କଲୁ, ସେମାନେ ସର୍ଭେ କରିଲେ ନାହିଁ, 21ଟି ଗାଁ ଡିସ୍ପ୍ୟୁଟେଡ ହେଇକରି ଆଜି ପର୍ଯ୍ୟନ୍ତ ଅଛି। ଏ ସମସ୍ତ କଥାର ସମାଧାନ କରିବା, this is not a blame game.
Right,
ଏଇଟା କହିବାର କଥା ହଉଛି ବିଜୁ ବାବୁଙ୍କର କଥାକୁ ମଧ୍ୟ ରାଜ୍ୟ ସରକାର ଶୁଣିବାକୁ ରାଜି ନୁହଁ। ଆମେ ଏବେ ବି ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରୁଛୁ। କି ସ୍ୱପ୍ନକୁ ସାକାର କରୁଛୁ ମୁଁ ବୁଝିନି। ମୁଁ ତ ମୋର ସ୍ପଷ୍ଟ ମତ ହଉଛି ଯେ ସେଠିକାର ସରପଞ୍ଚ, ସମିତି ସଭ୍ୟ, ଆପଣ ସେଠିକାର ଗାଁ ଲୋକଙ୍କୁ ସମସ୍ତଙ୍କୁ ଯାଇକରି ଗୋଟିଏ ସର୍ଭେ କରନ୍ତୁ, ପଚାରନ୍ତୁ, let your TV channel go. ଆପଣ ସେଠି ସମସ୍ତେ କହିବେ ଯେ ଆଜ୍ଞା ଆମେ ତ ଓଡ଼ିଶା ଛାଡ଼ିକି ଯାଉନୁ, ଆମେ ତ ଓଡ଼ିଶାରେ ଅଛୁ ବୋଲି ଆମେ ଜାଣିଛୁ, ଆମକୁ 300 ଟଙ୍କା ଆପଣଙ୍କୁ ସରକାର ଦଉଛି, 500 ଟଙ୍କା ବୃଦ୍ଧା ମାନେ ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଦଉଛି, ସେମାନେ ଆଣିକି ଆମକୁ 1000 ଟଙ୍କା ଦଉଛନ୍ତି, ଆପଣ କଣ ପାଇଁ ମନା କରୁଛନ୍ତି?
ଆଜ୍ଞା
ଇଏ ହଉଛି ସ୍ୱାଭାବିକ କଥା।
ଲୋକଙ୍କୁ ଯେହେତୁ ଅଧିକା ପଇସା ମିଳୁଛି, ସେମାନେ ଗରିବୀ ଭିତରେ ଅଛନ୍ତି, ତାଙ୍କୁ ଏ ସୁବିଧା ମିଳୁଛି। ଆମର ସେଠି ଗୋଟେ ପ୍ରୋଆକ୍ଟିଭ ବ୍ୟବସ୍ଥା, ଆଡମିନିଷ୍ଟ୍ରେସନ ତାକୁ ଗୋଟେ ସ୍ପେଶିଆଲ ଆଟେନସନ ଦେଇକରି ସେଠି କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କଲାଣି କି? ଯୋଉ ସରକାର ହଉ, ଆମ ମେଣ୍ଟ ସରକାର ହଉ ଥିଲାବେଳେ ହଉ କି ଜନତା ଦଳର ସରକାର ହଉ କି ଆଜିକାର ବିଜେଡି ସରକାର ହଉ, କେହି କରିନାହାନ୍ତି।
ଆଜ୍ଞା।
ଆଜି କଥା ଉଠୁଛି ଏଇଥିପାଇଁ ଯେ 2011ରୁ 2018 ଏ 7 ବର୍ଷ ଭିତରେ ଗୋଟିଏ ଚିଠି, one document, one administrative note sheet Kotia ବାବଦରେ ତିଆରି କଲା ନାହିଁ ରାଜ୍ୟ ସରକାର।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ କଥା ଉଠେଇଲେ ଗୁରୁତ୍ୱପୂର୍ଣ୍ଣ କଥା, ବିଜୁ ବାବୁ ଯେହେତୁ ଦୂରଦ୍ରଷ୍ଟା ଥିଲେ, ସେ ଆଗକୁ ଜାଣିପାରୁଥିଲେ, ସେଥିପାଇଁ ମଧ୍ୟ ସେ ଚିନ୍ତା କରି କହିଥିଲେ ଜିଲ୍ଲାପାଳଟିଏ ଯାଉ ମାସକୁ ଥରେ, ସବ୍ କଲେକ୍ଟର ଯାଉ 15 ଦିନକୁ ଥରେ, ବିଡ଼ିଓଟେ ଯାଉ ସପ୍ତାହକୁ ଥରେ, ସ୍ଥିତି ଜାଣିପାରିବ, ଲୋକଙ୍କ ସହିତ ମିଳାମିଶା କରିବ, ଲୋକଙ୍କ ସହିତ ଟଚ୍ରେ ରହିବ। ଆମେ ଛାଡ଼ିଦେଲେ ଟଚ୍, ଯେଉଁଥିପାଇଁ ସେମାନେ ଆସିଗଲେ।
ମୋଟେ ନୁହଁ, ଏ କଥା ସମ୍ପୂର୍ଣ୍ଣ ରୂପେ ମିଛ କଥା। ଆରୋପ ଲଗାଇବାରେ କୌଣସି ମନା ନାହିଁ। ଏ ତ ଆରୋପ ଲଗାଇବାରେ ଏଇ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବିଡିଓ ସରକାରୀ ଅଫିସର ମାନେ ରେଗୁଲାରଲି ସେଠିକି ଯାଉଛନ୍ତି ଏବଂ regularly they are in touch with the general public of Kotia panchayat.
କୋଉଟା ସାର୍ ମିଛ? ବିଜୁ ବାବୁ କହିବାଟା ମିଛ ନା ଜିଲ୍ଲାପାଳ ଯିବାଟା ମିଛ?
Kotia ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ସହିତ ବିଭିନ୍ନ ସମୟରେ ସେ ବିଡିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଆପଣଙ୍କର ITDA officials ହୁଅନ୍ତୁ ବା ADM କୁହନ୍ତୁ ବା PDDRDA କଥା କୁହନ୍ତୁ ବା ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏମାନେ କୋଟିଆ ଗ୍ରାମ ପଞ୍ଚାୟତକୁ ନିଶ୍ଚିନ୍ତ ରୂପେ ବିଭିନ୍ନ ସମୟରେ ଯାଇଛନ୍ତି। ହୁଏତ ଯେଉଁ କଥା ଏକଥା ସତ୍ୟ ହେଇପାରେ ଯେ ମାସକୁ ଥରେ ନିହାତି ଯିବେ, ଏ କଥା ହୁଏତ ସମ୍ଭବ ହେଇନଥାଇପାରେ, କିନ୍ତୁ ଏକଥା ଯିବା କଥା ସତ୍ୟ।
ସାର୍, ଜିଲ୍ଲାପାଳ ସେ ଗାଁକୁ କେତେ ଦିନ ହେଲାଣି ଯାଇନାହାନ୍ତି, ଆପଣଙ୍କ ପାଖରେ ଖବର ଥିବ, ଯେହେତୁ ଆପଣ ଜିଲ୍ଲା ପ୍ରଶାସନ ସହିତ ଦୈନନ୍ଦିନ ଜଡ଼ିତ ଅଛନ୍ତି।
ନାଇଁ, ସିଏ ନା, ମୁଁ ଦୈନନ୍ଦିନ ଜଡ଼ିତ ନୁହେଁ। ମୁଁ କୌଣସି ସରକାରୀ ପଦବୀରେ ନାହିଁ ଯେ ମୁଁ ଦୈନନ୍ଦିନ ଜଡ଼ିତ ରହିବି। ଏକଥା ସତ କଥା ଯେ ଜିଲ୍ଲାପାଳ ବା ସରକାରୀ କର୍ମଚାରୀ, ଯେତେ ସରକାରୀ କର୍ମଚାରୀ ରହିଛନ୍ତି, ଏମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ସେଠିକି ଯାଉଛନ୍ତି। ନହେଲେ ଆମର ସେଠି ଆଶ୍ରମ ସ୍କୁଲ ଚାଲୁଛି କେମିତି, ଆମର ସେଠି ରାସ୍ତା କାମ ଚାଲୁଛି କେମିତି, ଆମର ପିଇବା ପାଣି ଚାଲୁଛି କେମିତି, ଆମର ସେଠି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟା ଯାଉଛି କେମିତି, ଆମର PDS ଚାଉଳ ବଣ୍ଟା ଯାଉଛି କେମିତି, ଆମର ଅଙ୍ଗନବାଡ଼ି ଚାଲିଛି କେମିତି, ଏ ସବୁ କଥା ଠିକ କଥା। ଏବଂ ଦ୍ୱିତୀୟ କଥା, ଆପଣଙ୍କର ଗୋଟିଏ କଥା ଆପଣ ଅନୁମାନ କରିପାରିବେ, ଆମେ ସେଠି ଗୋଟେ ଇଲେକ୍ଟେଡ୍ ନିର୍ବାଚିତ ସରପଞ୍ଚ ଆମେ ରଖିପାରିଛୁ, ନିର୍ବାଚିତ ୱାର୍ଡ ମେମ୍ବର ଆମେ ରଖିପାରିଛୁ, ବିଧିବଦ୍ଧ ଭାବରେ ଆଇନଗତ ବ୍ୟବସ୍ଥା ଭିତରେ ଇଲେକ୍ସନ କରେଇ ନିର୍ବାଚନ କରେଇ, କିନ୍ତୁ ସେତିକି କରିପାରି ନାହାନ୍ତି ଆନ୍ଧ୍ରପ୍ରଦେଶ ସରକାର।
ରାଇଟ୍,
ଜଣକୁ କାହାକୁ ଗୋଟେ ଆନ୍ଧ୍ରପ୍ରଦେଶ ସରକାର ନମିନେଟ୍, ଜଣକୁ କେବଳ ନମିନେଟ୍ କରିଛନ୍ତି ଗୋଟାଏ ନାୟବ ସରପଞ୍ଚ ବୋଲିକି।
ଇଲେକ୍ଟେଡ୍ କରିପାରିବେ।
ସେମାନେ ତାଙ୍କ ଇଏରେ ଜଣକୁ କହିଦେଇଛନ୍ତି ଯେ ଇଏ ସେ ନମିନେଟ୍ ବି ନୁହଁ, ତାକୁ କୁହାଗଲା ଯେ ତୁ ଗୋଟେ ନାୟବ ସରପଞ୍ଚ। ମୁଁ ବି ଯଦି ଅନ୍ୟ ରାଜ୍ୟରେ ଯିବି ଏବଂ କୌଣସି ବ୍ୟକ୍ତିଙ୍କୁ ଡାକି କହିବି ତୁମେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଗଲ କହିଲେ, ସେ ଯଦି ସେଇ କଥାଟା ଯଦି ଠିକ୍ ହେଇଯାଏ ତାହେଲେ ମୋର କିଛି କହିବାର ନାହିଁ। ଆଇନଗତ ବ୍ୟବସ୍ଥାରେ ଯଦି ଠିକ୍ ହେଇଯାଏ ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ନିର୍ବାଚନ ଆମେ ସେଠି କରେଇ ପାରିଛୁ ସକ୍ସେସଫୁଲି। ଏବଂ ଯେଉଁ କଥା ମୋ ସହିତ ଯେଉଁ ଏକମତ ହେଲେ,
ମୋର ଗୋଟେ ପ୍ରଶ୍ନ, ମୁଁ ଟିକେ
ଆଜ୍ଞା ଆଜ୍ଞା ସାର୍, ଶ୍ରୀଯୁକ୍ତ ପୃଷ୍ଟି ଟିକେ ନେଇଯିବା।
ଯେଉଁ କଥା ଏକମତ ହେଲେ,
ଅନୁମତି ନେଇକରି ରବିବାବୁଙ୍କ ଗୋଟେ ପ୍ରଶ୍ନ, ଆମେ ଯେଉଁ ପଞ୍ଚାୟତଟା ଗଠନ କରିଛନ୍ତି, ସରପଞ୍ଚଟି ହେଇଛି, ସେ 7ଟା ଗାଁକୁ ନେଇକି ନା 28ଟା ଗାଁକୁ ନେଇକି?
ହଁ,
ଆପଣଙ୍କୁ ମୁଁ କହି ରଖେ, କୋଟିଆ ପଞ୍ଚାୟତର ଗ୍ରାମବାସୀ, କୋଟିଆ ପଞ୍ଚାୟତର ସମସ୍ତ ଭୋଟର୍ସ ଭାଇ ଭଉଣୀମାନେ ସେଥିରେ ଭୋଟ ଦେଇଛନ୍ତି।
ମାନେ
ସମଗ୍ର
କେତୋଟି ଗାଁ
ପଞ୍ଚାୟତର 28ଟି ଯାକ
28
ଗାଁ ଭୋଟର ମାନେ ତାକୁ ଭୋଟ ଦେଇଛନ୍ତି,
ଗାଁର ଲୋକେ ଭୋଟ ଦେଇକି ତାଙ୍କୁ ଜିତେଇଛନ୍ତି ଏବଂ 28ଟି ଯାକ ଗ୍ରାମର ଲୋକ ଅଛନ୍ତି ଓଡ଼ିଶା ସହିତ। ଏବଂ ବିପଦ କଥା ନୁହଁ, ବିପଦ ଆପଣ ବିପଦ କଥା ନୁହଁ।
ତେଣୁ କିଛି ବିପଦ ନାହିଁ ସାର୍। ଯେଉଁମାନେ ପଶି ଆସିଛନ୍ତି ତାଙ୍କୁ ଆମେ ଘୋଡ଼େଇ ଦେବା।
ଶୁଣନ୍ତୁ, ଗୋଟାଏ ଜଣେ ଟ୍ରେସ୍ ପାସ୍ କରିଛନ୍ତି, ଆମେ ନିଶ୍ଚିନ୍ତ ରୂପେ ଆଲର୍ଟ ହେବା ଆବଶ୍ୟକ, ଆଲର୍ଟ ହେଲୁ ବି, ଏବଂ ଆମେ ନିଶ୍ଚିନ୍ତ ରୂପେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ ନିଶ୍ଚୟ। ଏବଂ ମୋର କେବଳ ଗୋଟିଏ କଥା ଯେ କ୍ରମାଗତ ଭାବରେ ଆନ୍ଧ୍ରପ୍ରଦେଶ ଏ ସୁରକ୍ଷା ପାଉନି ତ, କେନ୍ଦ୍ରରୁ ନରେନ୍ଦ୍ର ମୋଦି ପୋଲାଭରମରେ ତାଙ୍କୁ ସହାୟତା ଯୋଗାଉଛନ୍ତି, କୋଟିଆରେ ବି ତାଙ୍କୁ ସହାୟତା ଯୋଗାଇବେ, ଏକଥା କାଳେ ଆନ୍ଧ୍ର ସରକାର ଅନୁଭବ କରିକିରି ଏଭଳି ଦୁଃସାହସ କରୁନାହାନ୍ତି ତ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ?
ଓକେ, ବ୍ରେକ୍କୁ ଯିବା ପୂର୍ବରୁ ସଂକ୍ଷେପରେ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଜାଣିବା ପାଇଁ ଚାହିଁବି, ଯାହା ଆପଣ ଶୁଣୁଥିଲେ, ବାସ୍ତବରେ ସ୍ଥିତି ହେଉଛି ଓଡ଼ିଶାରେ ଏବେ ବି ଅଛି କୋଟିଆ ଗାଁ, କୁଆଡ଼େ ଓଡ଼ିଶାରୁ ଯାଇନାହିଁ, ଏବଂ ଯାହା ଏବେ ଆଇନଗତ ପଦକ୍ଷେପ ନେବା କଥା ସୁପ୍ରିମକୋର୍ଟକୁ ଯାଇପାରନ୍ତି, ଆଜି ମହେଶ୍ୱର ମହାନ୍ତି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସ୍ଥିତି ଆପଣ ବିପନ୍ନ ଦେଖୁଛନ୍ତି ନା ସ୍ୱାଭାବିକ ଅଛି?
ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଆଜି ଆଲୋଚନା ହେଉଛି, ଯେତେବେଳେ ଆନ୍ଧ୍ରର ଅଧିକାରୀମାନେ ତାଙ୍କର ଜନପ୍ରତିନିଧିମାନେ କୋଟିଆ ଗ୍ରାମ ପଞ୍ଚାୟତରେ ପ୍ରବେଶ କଲେ, ବର୍ତ୍ତମାନ ଆମେ ତାକୁ ଯେତେବେଳେ ତର୍ଜମା କରୁଛେ, ଗୋଟେ କଥା ଦେଖୁଛେ କ'ଣ, 1936 ମସିହାରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା ବେଳେ ଅନେକ ଭାଷାଭିତ୍ତିକ ଅଞ୍ଚଳ ଓଡ଼ିଶା ଭିତରେ ରହିପାରିଲେ ନାହିଁ।
ଗାଁକୁ ଆସିପାରୁଛୁ ରାଇଟ୍ ଆଜ୍ଞା,
ସେ ଷଢ଼େଇକଳା ହଉ, ଖରସୁଆଁ ହଉ, ପଶ୍ଚିମବଙ୍ଗରେ ମିଦନାପୁର ଅଞ୍ଚଳ ହଉ, ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମର ଅନେକ ଅଞ୍ଚଳ ହଉ, ରହିପାରିଲେନି।
ଇଚ୍ଛାପୁରଠୁ ଆରମ୍ଭ କର।
ଇଚ୍ଛାପୁରମ ଆଜ୍ଞା
ହଁ, ଏସବୁ ଯେତେବେଳେ ରହିପାରିଲେ ନାହିଁ, ଆଜି ପ୍ରଶ୍ନ ଉଠୁଛି ଯୋଉଟା ରବିବାବୁ କହୁଥିଲେ ଯେ ସେ ଟ୍ରେସପାସ୍ କରିକି ଆସିଲେ। ସେ ପ୍ରକୃତରେ କେବଳ ଟ୍ରେସପାସ୍ କରିନାହାନ୍ତି, ସେ ଏନକ୍ରୋଚ୍ ବି କରିଛନ୍ତି। ଯେ ଆମେ କହୁଛେ ଆମର ସମସ୍ତ ଅଫିସ ଅଛି, ତାଙ୍କର ସେଠି କୋଟିଆ ଗ୍ରାମ ପଞ୍ଚାୟତ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ତେଲୁଗୁ ଭାଷାରେ ପାଠ ପଢ଼ା ହେଉଛି।
ଆଜ୍ଞା
ଆମର ସେଠି ଗୋଟେ କଥା ହେଉଛି 443 ଆଜି ଟିଭିରେ ଦେଖାଉଥିଲା, ଗଣମାଧ୍ୟମରେ ମୁଁ ତାକୁ ଦେଖିଛି, ଏବଂ 443 ପିଲା ଯିଏ ପାଠ ପଢୁଛନ୍ତି ସେଠି ଆମର ସେଠି ମାତ୍ର 4ଟି ଶିକ୍ଷକ ଅଛନ୍ତି, ଅନ୍ୟାନ୍ୟ ପିଲାମାନେ ମଧ୍ୟ ସେଠି ତେଲୁଗୁ ଭାଷାରେ ପାଠ ପଢୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି।
ଆଜ୍ଞା ତେଲୁଗୁ ଭାଷାରେ
ଏବଂ ସେମାନେ ଯୋଉ କଥାଟି ଯେତିକି କଥାଟା ଆସୁଛି ବର୍ତ୍ତମାନ ସେଇଠୁ ଗୋଟେ କଥା ଆସୁଛି, ଅତୀତର ଇତିହାସ ଯଦି କହୁଛି ଆମେ ଭାଷା ଭିତରେ ଯୋଉ ଅଞ୍ଚଳକୁ ଓଡ଼ିଶା ସାଙ୍ଗରେ ମିଶେଇବା କଥା ତାକୁ ଯଦି ଅତୀତରେ ପାରିଲେ ନାହିଁ, ତାହେଲେ ଓଡ଼ିଶା ବର୍ତ୍ତମାନ ଏଇ ଯୋଉ ସରକାରଙ୍କ ତତ୍ତ୍ୱାବଧାନରେ ପ୍ରକୃତରେ ଏଇ ଯୋଉ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକୁ ଆମେ ରକ୍ଷା କରିପାରିବା ତ?
ବାସ୍ତବ ସୀମାନ୍ତ ଗାଁ ରକ୍ଷା କରିବା ପାଇଁ ଆଜ୍ଞା
ଇଏ ହେଉଛି କଥା। କେବଳ ସେତିକି ନୁହେଁ ଯେ ବର୍ତ୍ତମାନ ସେଇ ଯୋଉ ଲୋକମାନେ ଯଦି ଯୋଉ କଥାଟି କହୁଛନ୍ତି, ଧରନ୍ତୁ ସାଲୁରର ଯେ ବିଧାୟକ, ଏ କୋଟିଆ ଗ୍ରାମ ପଞ୍ଚାୟତରୁ ସାଲୁରର ଡିଷ୍ଟାନ୍ସ ମାତ୍ର 24 କିଲୋମିଟର, ଏବଂ ସିଏ ବିଧାୟକ ମଧ୍ୟ ଅତୀତରେ ଏଇ ଖୁବ୍ ନିକଟରେ ସେ ଅଞ୍ଚଳକୁ ଆସିଥିଲେ, ଏବଂ ସେପଟରୁ ମଧ୍ୟ ସେମାନେ ଯେମିତି ଆମେ କହୁଛେ ରାଜ୍ୟ ସରକାର କହୁଛନ୍ତି ଆମେ କୋଟିଆକୁ କନେକ୍ସନ ପାଇଁ ରୋଡ କରୁଛୁ, ସେମାନେ ମଧ୍ୟ କୋଟିଆକୁ କନେକ୍ସନ କରିବା ପାଇଁ ସେମାନେ ମଧ୍ୟ ରୋଡ ତିଆରି କରୁଛନ୍ତି। ତାଙ୍କର ପ୍ରାୟ ପାଖାପାଖି 15 କିଲୋମିଟର।
ମାନେ ଆମ ଦୁର୍ବଳତାର ଫାଇଦା ନେବା ପାଇଁ ସେମାନେ ଚାହୁଁଛନ୍ତି, ମାଡ଼ି ଆସିବା ପାଇଁ ଚାହୁଁଛନ୍ତି
ନାଇଁ, ସେ କଥା ଠିକ। ମୋଟାମୋଟି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କଲାବେଳେ ଆମେ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରେ ବସୁଛୁ, ଆମେ ଓଡ଼ିଶାର ଲୋକ, ଓଡ଼ିଶାର ମାଟି ପାଣି ପବନରେ ଆମେ ବଢ଼ିଛୁ।
ଆଜ୍ଞା,
ତେଣୁ କୋଉ ସରକାରକୁ କେବଳ ସମାଲୋଚନା କରିବାର କଥା ଆସୁନି, କଥାଟା ଆସୁଛି ଯେ ଓଡ଼ିଶାର ଭୌଗୋଳିକ ସୀମା ଅନ୍ୟ ରାଜ୍ୟମାନେ ଆମଠୁ ଛଡ଼େଇ ନ ନେଇଯାଆନ୍ତୁ।
ନ ନେଇଯାଆନ୍ତୁ ନିଶ୍ଚିତ।
ଇଏ ହେଉଛି ଆମର ବର୍ତ୍ତମାନ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ବାସ୍ତବରେ ଯେଉଁ ଆନ୍ଧ୍ର ଟାର୍ଗେଟରେ ସୀମାନ୍ତ ଗାଁ ଅଛି ତାକୁ କେମିତି ଓଡ଼ିଶାରେ ରଖିହେବ ତା ପାଇଁ ସରକାର ଆଉ କେତେ ତତ୍ପର ହେବେ, ରାଜନୈତିକ ଦଳମାନେ ଆଉ କେତେ ଏକାଠି ହେବେ, ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଲୋଚନା କରିବା। ସମୟ ହେଇଛି ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଶେଷ ପର୍ଯ୍ୟାୟରେ ଅଛନ୍ତି। ଆନ୍ଧ୍ର ସୀମା ଟାର୍ଗେଟରେ ସୀମାନ୍ତ ଗାଁ ଶ୍ରୀଯୁକ୍ତ ପୃଷ୍ଟି, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚାହିଁବି। ସ୍ଥିତି ଆପଣ ଦେଖୁଛନ୍ତି, କୌଣସି ରାଜନୈତିକ ଦଳକୁ ବି କେହି ଦୋଷ ଦେଉନାହାନ୍ତି, ସମାଲୋଚନାର ପ୍ରସଙ୍ଗ ନୁହେଁ, ସମୟ ବି ନୁହେଁ। କେବଳ ଏତିକି ଆପଣଙ୍କଠୁ ସଜେସନ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଅଭିଜ୍ଞତାରୁ, ବାସ୍ତବରେ ଏବେ what next, ଏବେ କ'ଣ କରିବାକୁ ପଡ଼ିବ ଆମ ଏ ଗାଁକୁ ଆମ ରାଜ୍ୟରେ ସୁରକ୍ଷିତ ରଖିବା ପାଇଁ, ଅନ୍ୟ କେଉଁ ରାଜ୍ୟ ଆସିକି ନ ଆଟାକ୍ ନ କରୁ, ଅନ୍ୟ ଆମ ଗାଁ ଲୋକଙ୍କୁ ପ୍ରଲୋଭିତ ନ କରୁ, ଏବେ କ'ଣ କରିବାର ବାଟ ଏବେ?
ଚୁମ୍ବକରେ ମୁଁ କହିବି, ଆମ ଅଭିଜ୍ଞତାରୁ ଆମେ ଦେଖିଛନ୍ତି ଆମର ସାମୂହିକ ଅପାରଗତା, ଆମର ନେତୃତ୍ୱଗତ ଦୁର୍ବଳତା ବା ଅପାରଗତା ହେଉ ବା ଆମ ରାଜ୍ୟବାସୀଙ୍କର ଉଦାସୀନତାର ଯୋଗୁଁ ହେଉ, ଆମେ ଅନେକ ଓଡ଼ିଆ ଅଞ୍ଚଳ ହରାଇ ସାରିଛୁ ଅନ୍ୟ ରାଜ୍ୟକୁ। ଯେମିତି ଷଢ଼େଇକଳା ଖରସୁଆଁ ଆମେ ପାଇକିରି ଭରେଇଲେ 1948 ମସିହା ପରେ ଷ୍ଟେଟ୍ ଏଇ ଯେଉଁ ଗଡ଼ଜାତ ମିଶ୍ରଣ ପରେ ସେ ରାଜ୍ୟ ଦୁଇଟି ମିଶିଥିଲା ଆମ ସହିତ, କିନ୍ତୁ ଆମର ନେତୃତ୍ୱର ଦୁର୍ବଳତା ଯୋଗୁଁ ତାହା ପୁଣି ବିହାରକୁ ପଳାଇଲା ଏବଂ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡରେ ସେ ଅଛି।
ଆଜ୍ଞା
ଯାହା ଆନ୍ଧ୍ରପ୍ରଦେଶରେ ମଞ୍ଜୁଷା ଟିକାଲି ବଗେର କିଶୋର ଚନ୍ଦ୍ର ସିଂହଦେବ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ସମ୍ପୂର୍ଣ୍ଣ ଓଡ଼ିଆ ଲୋକ, ଉଷାଦେବୀଙ୍କ ରିଲେଟିଭ୍ ସେ ହେବେ, ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ଓଡ଼ିଆ ଭାଷୀ ଅଞ୍ଚଳ, ତାକୁ ବି ଆମେ ଆନ୍ଧ୍ରରେ ହରାଇ ଦେଲେ। ସେଠି ଓଡ଼ିଆ ଭାଷା ସଂସ୍କୃତି ଲୋପ ପାଉଛି। ସେଠି ଝାଡ଼ଖଣ୍ଡରେ ଷଢ଼େଇକଳା ଖରସୁଆରେ ବି ଭାଷା ସଂସ୍କୃତି ଅତି ଦୁର୍ବଳ ଅବସ୍ଥାରେ ପଡ଼ିଛି। ଯାହା କହିଲେ ମେଦିନୀପୁର ଅଞ୍ଚଳ ଓଡ଼ିଶାରେ ଥିଲା, ସେ ବି ପଳେଇଲା। ବର୍ତ୍ତମାନ 114ଟା ରାଜ୍ୟ ଯେଉଁ କହୁଥିଲ ଗାଁ ବି ଡିସ୍ପ୍ୟୁଟେଡ଼ ହେଇଗଲା, ଆମେ ହରାଇବା। ଏସବୁ ଅଭିଜ୍ଞତା ଦେଖିକରି କିଛି କିଛି ବିବାଦ ଯେତେବେଳେ ଆସିଥିଲା 1963 ମସିହା ପରେ, ବିନାୟକ ଆଚାର୍ଯ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ, ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ମୁଖ୍ୟମନ୍ତ୍ରୀ ହିସାବରେ, ଯେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ କେବଳ ଓଡ଼ିଆ ଏବଂ ରେଭିନ୍ୟୁ ଲ ନୋଇଂ ଅଫିସର୍ସଙ୍କୁ ପୋଷ୍ଟିଂ କରାଯିବ। ରାଜସ୍ୱ ଆଇନ ସମ୍ପର୍କରେ ଅଭିଜ୍ଞତା ଯାହାର ଥିବ ଏବଂ ଓଡ଼ିଆ ଅଫିସର ହେଇଥିବ, ସିଏ ସୀମାନ୍ତବର୍ତ୍ତୀ ଅଞ୍ଚଳ ଜିଲ୍ଲାର ଜିଲ୍ଲାପାଳ ହେବ।
ସେ ଦେଲେ ବିନାୟକ ଆଚାର୍ଯ୍ୟ ତାକୁ ପାଳନ କରିଥିଲେ, କିଛି ଦିନ ପାଳନ ହେଲା। ବୋଧହୁଏ ଗତ 20-30 ବର୍ଷ ଧରିକିରି ଆଉ ସେମିତି କିଛି ନାହିଁ। ଆମର ଅବଶ୍ୟ ଆଇଏଏସ୍ ଓଡ଼ିଆ ଅଫିସରଙ୍କର ଅଭାବ ରହୁଛି, ତେଣୁ କ'ଣ ଅଣଓଡ଼ିଆ ଅଫିସର ମାନେ ବି ଆଜିକାଲି ଜିଲ୍ଲାପାଳ ହେଉଛନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ।
ନାହାନ୍ତି ତ ସାର୍।
ପ୍ରଥମେ ସେଠି ଓଡ଼ିଆ ଅଫିସରଙ୍କୁ ନିଯୁକ୍ତ କରିବା କଥା, କେବଳ ଜିଲ୍ଲାପାଳ ନୁହଁ, ସମ୍ପୂର୍ଣ୍ଣ ତାଲୁକ ବା ତହସିଲ ବା ଏଠି ସବ୍ ଡିଭିଜନରେ ବି ସେଠି ଓଡ଼ିଆ ଅଫିସର ରହିବା କଥା। ଇଏ ପ୍ରଥମ କଥା। ଏବଂ ଏଇ ବିବାଦ ପର୍ଟିକୁଲାର କୋଟିଆ ଗ୍ରାମପୁଞ୍ଜ ବିବାଦରେ ଆମର ଇମିଡ଼ିଏଟ୍ ଷ୍ଟେପ୍ ହେବା କଥା, ପ୍ରଥମ ପଦକ୍ଷେପ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଅର୍ଜି ଦାଖଲ କରିବା କଥା।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ନିଜେ ସ୍ୱହସ୍ତ ଲିଖିତ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖନ୍ତୁ ଏବଂ ସେଠି କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଲେଖନ୍ତୁ ଯେ ଏଇଭଳିଆ ଘଟଣା ହେଇଛି, ଇଏ ଆମର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଦେଇକରି 1927 ମସିହାର ଷ୍ଟେଟ୍ ଆକ୍ଟ ଠାରୁ ଆରମ୍ଭ କରିକରି ପରବର୍ତ୍ତୀ ସମୟରେ ଯାହା ଘଟଣା ଘଟିଛି ଆମର ପ୍ରମାଣ ଦେଇକି ଲେଖନ୍ତୁ, ଆମକୁ ଏ ଆମ ଅଞ୍ଚଳ ଦିଆଯାଉ। ଏବଂ ଏ କଥାଟା ସେଠି ପାର୍ଲାମେଣ୍ଟରେ ବି ନେକ୍ସଟ ଅଧିବେଶନ ଯେତେବେଳେ ବସୁଛି, ବଜେଟ୍ ଅଧିବେଶନରେ ଆମର ସମସ୍ତ ଏମ୍ପି ଯେଉଁ ରାଜ୍ୟସଭା ଏବଂ ଲୋକସଭାର ମିଶିକରି ଯେଉଁ 30 31 ଜଣ ରହିଲେ ଏମ୍ପି, ସେମାନେ ସମସ୍ତେ ମିଶିକରି ଏଥିରେ କିଏ ବିବାଦ କରିବେନି, କଂଗ୍ରେସର ରଞ୍ଜିତ ବିଶ୍ୱାଳ ବିରୋଧ କରିବେନି କି ଏଠି ଜୁଏଲ ଭାଇ ମନ୍ତ୍ରୀ ଅଛନ୍ତି ସେ ବି ବିରୋଧ କରିବେନି। ମୁଁ ଭାବୁଛି ସମସ୍ତେ ମିଶିକରି ସେ କଥା ଉଠାନ୍ତୁ ସେଠି ପାର୍ଲାମେଣ୍ଟରେ। ଯଦି ଦରକାର ପଡ଼ୁଛି ଆଉ ଥରେ ଷ୍ଟେଟ୍ ରିଆଲିଜେସନ୍ କମିଶନ ଦାବି କରନ୍ତୁ, ବସୁ ବା ଆମର ତଥ୍ୟ ପୁରୁଣା ତଥ୍ୟ ପ୍ରମାଣ ରେକର୍ଡ ଅନୁସାରେ ଆମକୁ ଭଲରେ ଭଲରେ କମିଶନ ଫମିଶନ ନ ବସେଇକରି ଦେଇ ଦିଆଯାଉ, ଆନ୍ଧ୍ର ସହିତ ଗୋଟେ ବୁଝାମଣା କରିଦିଆଯାଉ।
ବସୁ, ପୁନର୍ନିର୍ଧାରଣ ହଉ। ଆଜ୍ଞା।
କିନ୍ତୁ ଆମେ ଯଦି ଆମର ରାଜନୈତିକ ସ୍ୱାର୍ଥ ପାଇଁ କେତେବେଳେ ତେଲୁଗୁ ଦେଶମର, କେତେବେଳେ ଟିଏମସିର ସହଯୋଗ ଲୋଡ଼ିବା କି କେତେବେଳେ ଅନ୍ୟ କୌଣସି ଯେମିତି ବିଜେପି ସହିତ ଥିଲୁ ସେମିତି ଅନ୍ୟ କାହାର ସହଯୋଗ ଲୋଡ଼ିବା, ତାହେଲେ ତ ଆମକୁ କିଛି ନା କିଛି ସ୍ୱାର୍ଥ ହରାଇବାକୁ ପଡ଼ିବ। ସେଇଟା ରାଜ୍ୟର କ୍ଷତି ହଉ, ଆମ ରାଜନୈତିକ ଦଳ ସୁରକ୍ଷିତ ରହୁ। ଏଇ ଆଟିଚ୍ୟୁଡ଼ରେ ଦେଶ ଚାଲେନି, ସ୍ୱାଭିମାନ ଏବଂ ସମୃଦ୍ଧି ପ୍ରତିଷ୍ଠା ହେଉନି। ସେଥିପାଇଁ ଆକ୍ସନ୍ ଦରକାର। କମିଟି ବସା, ଆଲୋଚନା କର, ଅମୁକ କର, ସେ ତ ଏମିତି ଚାଲିଲାଣି 68 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି, ଆମେ ହରାଇ ସାରିଲେଣି। ଆଉ ସେ କମିଟି ଫମିଟିରେ ମୁଖ୍ୟ ଶାସନ ସଚିବଙ୍କ କମିଟି କ'ଣ ହେବ, ଯାହା ମହେଶ୍ୱର ମହାନ୍ତି କହୁଛନ୍ତି ରାଜସ୍ୱ ମନ୍ତ୍ରୀ, ବା ଅନ୍ୟ କୌଣସି କମିଟିର କିଛି ମାନ ନାହିଁ। ଆମ ପାଖରେ ତଥ୍ୟ ଅଛି, ଦଲିଲ ଅଛି, ପ୍ରମାଣ ଅଛି, ଆମେ ସିଧାସଳଖ ଉପସ୍ଥାପନ କରୁ, ଆମକୁ ଦିଅ, ନାହିଁ ତ ନାହିଁ, ବ୍ଲକେଟ୍ ବନ୍ଦ କର।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଏବେ ଆଇନଗତ ପ୍ରକ୍ରିୟା ଚାଲିବ ନା ଯାହା ଆପଣମାନେ ପୂର୍ବରୁ ଆଲୋଚନା କରିଥିଲେ ସରକାରଙ୍କୁ ଆଉ ଟିକେ ପ୍ରୋଆକ୍ଟିଭ ହେବାକୁ ପଡ଼ିବ, ସରକାରଙ୍କୁ ସବୁବେଳେ ନଜର ରଖିବାକୁ ପଡ଼ିବ, ସ୍ଥାନୀୟ ପ୍ରତିନିଧିକୁ ନଜର ରଖିବାକୁ ପଡ଼ିବ, ଆଉ ଗୋଟେ ପଟେ ଆଇନଗତ ପ୍ରକ୍ରିୟା, ଦୁଇଟା ଯାକ ସାଇମଲ୍ଟେନିୟସଲି ଚାଲିବ?
ନା, ଦେଖନ୍ତୁ, ଆପଣ ଆଇନଗତ ପ୍ରକ୍ରିୟାକୁ କୋର୍ଟରେ ଆଶ୍ରୟ ନିଅନ୍ତୁ କିମ୍ବା ପାର୍ଲାମେଣ୍ଟ ଜରିଆରେ ଏ ସମସ୍ୟାର ସମାଧାନ କରନ୍ତୁ, କିନ୍ତୁ ପ୍ରଥମ କଥା ହେଉଛି ଗ୍ରାଉଣ୍ଡ ରିଆଲିଟିକି ଆମେ ବୁଝିବା ଦରକାର।
ଆଜ୍ଞା।
ଇଏ ସୀମାନ୍ତବର୍ତ୍ତୀ ଯେତେ ଗ୍ରାମ ଗୁଡ଼ିକ ଅଛି, ସିଏ ଯେମିତି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ହେଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେଠିକାର ବିକାଶ ଏବଂ ସେଠିକାର ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କ ଏଗୁଡ଼ିକୁ ସଠିକ ଢଙ୍ଗରେ କରିବାର ଆବଶ୍ୟକତା ଅଛି।
ଆଜ୍ଞା।
ଏବଂ କୌଣସି ମୁହୂର୍ତ୍ତରେ ସେମାନେ ଓଡ଼ିଶା ସପକ୍ଷରେ ନ ଯାଇକି ଅନ୍ୟ ରାଜ୍ୟ ସପକ୍ଷରେ, ଆମେ ଅନ୍ୟ ରାଜ୍ୟରେ ରହିଲେ ଅଧିକ ସୁବିଧା ସୁଯୋଗ ପାଇବୁ, ଇଏ ମାନସିକତା ତିଆରି ନ ହଉ।
ଆଜ୍ଞା। ଆଜ୍ଞା।
ଏ କଥାକୁ ଓଡ଼ିଶା ସରକାର ଦେଖିବାର ଆବଶ୍ୟକତା ରହିଛି। ଅପରପକ୍ଷରେ ଆକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଯେଉଁ କଥା ରେଭିନ୍ୟୁ ମିନିଷ୍ଟର କହୁଛନ୍ତି ଯେ ଆମେ ସୁପ୍ରିମକୋର୍ଟକୁ ଯିବୁ, ଯେ ସୁପ୍ରିମକୋର୍ଟ 2006 ମସିହାରେ ଯେତେବେଳେ ଇଏ ଚାପ୍ଟରକୁ କ୍ଲୋଜ୍ କଲେ, ସେତେବେଳେ ସେ ଅନୁଭବ କଲେ ବୋଧେ ଏଇଟା ଯେ ପାର୍ଲିଆମେଣ୍ଟ ଦ୍ୱାରା ସମ୍ଭବ ହେଇପାରିବ, ଯୋଉଟା କୋର୍ଟ ସେଥିରେ ହସ୍ତକ୍ଷେପ କରିବାକୁ ଚାହିଁଲାନି।
ହୁଁ। ରାଇଟ୍।
ତେଣୁ ଆଇନଗତ ଦିଗରୁ ପ୍ରକୃତରେ ସେଥିରେ ଏଇଟା ସେଥିରେ ପ୍ରଥମେ ଓଡ଼ିଶା ସରକାର ଯଦି ଆଇନଗତ ଦିଗକୁ ଯିବେ, ସେଇଟା ସୁପ୍ରିମକୋର୍ଟରେ ଗ୍ରହଣଯୋଗ୍ୟ କି ନୁହେଁ।
କେତେ ସ୍କୋପ ଅଛି ଆମ ପାଇଁ ସେଟା ଦେଖିବାକୁ। ରାଇଟ୍।
ଅପରପକ୍ଷରେ ତୃତୀୟ କଥା ହେଉଛି ଯେ ପାର୍ଲିଆମେଣ୍ଟ ଦ୍ୱାରା ଅନ୍ତତଃ ଆପୋଷ ଆଲୋଚନା ମାଧ୍ୟମରେ ହଉ କିମ୍ବା ଆମ ଦାବି ଉପସ୍ଥାପିତ କରିକି ହଉ, ଯେଉଁମାନେ ସଂସଦରେ ଆମ ସାଂସଦମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କର ସେଇଭଳି ଭାବରେ ନିଷ୍ଠା ରହୁ ଏବଂ ଇଏ କଥାରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଓଡ଼ିଶା ସରକାର ସେଇଭଳି ଭାବରେ ତାଙ୍କର ପ୍ରୋଆକ୍ଟିଭ ଆକ୍ସନକୁ ଯାଆନ୍ତୁ, ଯାହାଫଳରେ ଆମ ରାଜ୍ୟର ସ୍ୱାର୍ଥ ସୁରକ୍ଷିତ ରହୁ।
ନେକ୍ସଟ ଦେଖ। ଆଜ୍ଞା।
ଇଏ ଆମେ ଓଡ଼ିଆ ପୁଅ ହିସାବରେ ଇଏ ଆମ ସମସ୍ତଙ୍କର ଆଭିମୁଖ୍ୟ ରହୁ ଏବଂ ଧ୍ୟେୟ ହଉ।
ଆଜ୍ଞା। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ବାସ୍ତବରେ ଲାଗୁଛି କୁଟିଆ ଗାଁ ଖସିଯାଇପାରେ ଓଡ଼ିଶା ସରକାରଙ୍କ ହାତରୁ। ଏବେ ଆମକୁ ଚେତିବାକୁ ପଡ଼ିବ, ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ ତୁରନ୍ତ ନେବାକୁ ପଡ଼ିବ, ଆଉ ଚାପିକି ବସିଲେ ହେବନି।
ରାଜ୍ୟ ସରକାରଙ୍କର ସରକାରୀ ଦଳର ଯୋଉ ନନ୍ ସିରିୟସ୍ ଆଟିଟ୍ୟୁଡ୍ ଅଛି ତାହା ବଦଳିଲେ ଖସିବ ନାହିଁ। ଦେବେନ୍ଦ୍ର ଭାଇ, ବିଭୁ ଭାଇଙ୍କର ଉଭୟଙ୍କର ସଜେସନରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ସହମତ। ମୋର କିଛି ଯୋଡ଼ିଏ ଜିନିଷ ଏଥିରେ ଯୋଡ଼ିବାର ଅଛି।
ଆଜ୍ଞା।
ଦେଓମାଳି ପର୍ବତରେ ଗୋଟେ ଇକୋ ଟୁରିଜମ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିକି ଆସିଥିଲେ, ଆରମ୍ଭ କରିକି ଆସିଥିଲେ, ଫାଉଣ୍ଡେସନ ଷ୍ଟୋନ। ତାହା ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲା, ଦୁଶିଲା ନାହିଁ।
ମୁଖ୍ୟମନ୍ତ୍ରୀ ନିଜେ ସେଠି ଗୋଟେ ଫିଜିକାଲ ଆସେସମେଣ୍ଟ କରନ୍ତୁ। ମୋର ତ ଅନୁରୋଧ ରହିବ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆଜି ବି ଆମେ ସକାଳେ କହିଛୁ, ମୁଖ୍ୟମନ୍ତ୍ରୀ ନିଜେ ସେଠିକି ଯାଆନ୍ତୁ, ରେଭିନ୍ୟୁ ମିନିଷ୍ଟର, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟରଙ୍କୁ ନେଇକି ଯାଆନ୍ତୁ, ଚିଫ ସେକ୍ରେଟାରୀ, ସମସ୍ତ ସେକ୍ରେଟାରୀ ମାନଙ୍କୁ ନେଇକି ଯାଆନ୍ତୁ, ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ଯାଆନ୍ତୁ। ଷ୍ଟୁଡିଓରେ ବସିଲେ ଆମେ ଚର୍ଚ୍ଚା କଲେ କି ଏଠୁ ବୟାନବାଜି ଦେଲେ ସେକ୍ରେଟାରିଏଟରୁ ସମସ୍ୟାର ସମାଧାନ ହେବ ନାହିଁ। ତାର ଏନକ୍ୱାରି ହଉ, କୋଉ କୋଉ ଗାଁ, କୋଉ କେତେ ଏକର ଜମି, କୋଉ ମୌଜା, କୋଉ ତହସିଲ, କ'ଣ ସବୁ ହେଇଛି। ଏଠି ଯଦି ରାଜ୍ୟ ସରକାର ସିରିୟସ ହେବ ନାହିଁ, ତାହେଲେ ସେଠିକାର ଅଙ୍ଗନବାଡି ମାଷ୍ଟର ମଧ୍ୟ ପାଠ ପଢେଇବାକୁ ଯିବେ ନାହିଁ। ଇଏ ହେଉଛି ସ୍ପଷ୍ଟ କଥା।
ସେମାନେ ବି ଅସୁରକ୍ଷିତ ଅନୁଭବ କରିବେ।
ସେମାନେ ଆଜ୍ଞା
ରାଜ୍ୟ କ୍ୟାବିନେଟ୍ କିଛି ଅସୁବିଧା ନାହିଁ, ଯଦି
ଆଜ୍ଞା।
ମାଓବାଦୀ ନାଁରେ ସେମାନେ ଯାଉନାହାନ୍ତି ସେଠିକି, ଯେ ଭୟ ହଉଛି ଆମକୁ ମାଓବାଦୀ ମାନେ ଆମକୁ ଆଟାକ୍ କରିବେ ବୋଲି।
ପୁରୀରେ ବସିଛନ୍ତି।
ପୋଲିସ ମଧ୍ୟ ସେଠି ରହିବା ଦରକାର, ପ୍ରଶାସନ ରହିବା ଦରକାର। ଗୋଟେ ସିରିୟସ ମେସେଜ ସେ ଅଞ୍ଚଳକୁ, ଓଡ଼ିଶାକୁ, କେନ୍ଦ୍ର ସରକାରକୁ, ଆନ୍ଧ୍ର ସରକାରକୁ ଦବା ଦରକାର। ଏବଂ ପାର୍ଲାମେଣ୍ଟରେ ଆମର ଯୋଉ ସାଂସଦ ମାନେ ଅଛନ୍ତି, ୟାକୁ ସିରିୟସ ନୋଟିଂ କରନ୍ତୁ, ଏ କଥା ଉଠାନ୍ତୁ, କେନ୍ଦ୍ର ସରକାରଙ୍କୁ ଜବରଦସ୍ତ କରନ୍ତୁ ଇଣ୍ଟରଭିନ୍ କରିବା ପାଇଁ, ଉଭୟ ରାଜ୍ୟ ସହିତ କଥାବାର୍ତ୍ତା ହେଇକରି ଏ ସମସ୍ୟାର ସମାଧାନ ତୁରନ୍ତ କରନ୍ତୁ। ଆଉ ଯଦି ଆମେ କହିବା ଯେ ସେଠି ଆମେ ତ ଇଲେକ୍ସନ ଜିତିକିରି ସରପଞ୍ଚ କରିଛୁ, ସିଏ ନମିନେଟ କରିଛନ୍ତି, ଆମର କଣ ହବ, ଆମ ପାଖରେ ପଟା ଜମି ଅଛି, ସିଏ କଣ ଜବରଦସ୍ତି କହିଦେଲେ କଣ ହବ? ଯଦି ଏଭଳି ଆଟିଟ୍ୟୁଡ ସରକାରର ରହିବ, ସରକାରୀ ଦଳର ରହିବ, ତାହେଲେ କୋଟିଆ ଆଉ 114ଟି ଗାଁ ଯୋଉ କଥା ବିଭୁ ଭାଇ କହୁଥିଲେ, ସବୁ କୋଟିଆର ଅବସ୍ଥା ଭୋଗିବା।
ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଏବେ ଲାଗୁଛି ଆପଣଙ୍କ ସମୟ ଆସିଗଲାଣି, ଆମେ ପ୍ରୋଆକ୍ଟିଭ ହେବାକୁ ପଡ଼ିବ।
ମୁଁ ସବୁ କଥାରେ ସହମତ। ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ ବୋଧହୁଏ।
ଆଜ୍ଞା,
ଯେଉଁଭଳି ଭାବରେ ମୁଁ ଯେଉଁ କଥାଟା ଆମର ଆଶଙ୍କା ଓଡ଼ିଶାବାସୀଙ୍କର ସବୁବେଳେ ରହିଛି ଯେ କେନ୍ଦ୍ରରେ ଏନ୍ଡିଏରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ସରକାର ରହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ରହିଛନ୍ତି ଏବଂ ଆପଣଙ୍କର ପୋଲାଭରମ ପ୍ରକଳ୍ପ ପ୍ରତି ତାଙ୍କର ଅହେତୁକ ଅନୁକମ୍ପା ରହିଛି, ଜାତୀୟ ପ୍ରକଳ୍ପ ଘୋଷଣା କରିଛି।
ଜାତୀୟ ପ୍ରକଳ୍ପ ଘୋଷଣା କରିଛନ୍ତି,
ମହାନଦୀ ଇସ୍ୟୁରେ ଛତିଶଗଡ଼ ପ୍ରତି ଅହେତୁକ ଅନୁକମ୍ପା ତାଙ୍କର ରହିଛି। ତେଣୁ କୋଟିଆ ଇସ୍ୟୁରେ ସିଏ ଆନ୍ଧ୍ରପ୍ରଦେଶ ଏ ସାହସ କେବେ କରିନଥାନ୍ତା ଯଦି କେନ୍ଦ୍ର ସରକାରଙ୍କର ସେଥିରେ ଡର ଥାନ୍ତା।
ଡର ଥାନ୍ତା,
ଡର କେନ୍ଦ୍ର ସରକାରଙ୍କର ତାଙ୍କର କିଛି ସାହାଯ୍ୟ ମିଳିବ, ଏକ ଭରସା, ଏ ଭରସା ତାଙ୍କର ରହିଛି ଏବଂ ଆମେ ସବୁ କରିବା ପାଇଁ ପ୍ରସ୍ତୁତ।
ସମଭାବାପନ୍ନ ଦଳ ଆଶା ରହି
କିନ୍ତୁ ଏକଥା କେନ୍ଦ୍ରର ଭାରତୀୟ ଜନତା ପାର୍ଟି ଦଳ ଏକଥା ଗ୍ୟାରେଣ୍ଟି ଦେବ କି ଯେ ଆପଣ ଆମକୁ ସହଯୋଗ କରିବେ ଏବଂ ଆପଣ ଆନ୍ଧ୍ର ସରକାର ବିରୁଦ୍ଧରେ କେନ୍ଦ୍ରରେ ବିଜେପି ଦଳ କେନ୍ଦ୍ରରେ ଆନ୍ଧ୍ର ବିରୁଦ୍ଧରେ ଓଡ଼ିଶା ସପକ୍ଷରେ ବାହାରିବ, ଏକଥା ଆଜି ଗ୍ୟାରେଣ୍ଟି ଦେଇପାରିବେ କି?
ଏଠି ଫେର ପାର୍ଟି କଥା କୋଉଠି ଆସିଲା? ସରକାର କୁହନ୍ତୁ, କୋଉ ଆଜ୍ଞା, କୋଉ ଆନ୍ଧ୍ର ସରକାର, କୋଉ ଆନ୍ଧ୍ର ସରକାର ଇକୋ ଟୁରିଜମ ପ୍ରୋଜେକ୍ଟ କରିବାକୁ ବନ୍ଦ କରିଥିଲା?
ଦେଇପାରିବେ କି?
ଗ୍ୟାରେଣ୍ଟି ଦେବେ ଯାହା
ଏଇ କଥା ଗ୍ୟାରେଣ୍ଟି ଆଗ ଦିଅନ୍ତୁ। ଆମେ ସବୁ କଥା କରିବା ପାଇଁ ପ୍ରସ୍ତୁତ ରହିଛୁ।
ଆପଣ ଆନ୍ଧ୍ର ସପକ୍ଷରେ ଯିବେ ନାହିଁ।
କୋଉ ଆନ୍ଧ୍ର ସରକାର ଇକୋ ଟୁରିଜମ କରିବାକୁ ବନ୍ଦ କରିଥିଲା? କୋଉ ଆନ୍ଧ୍ର ସରକାର, ମୋର କୋଉ ଆନ୍ଧ୍ର ସରକାର ଅଙ୍ଗନବାଡିକୁ ପହଞ୍ଚେଇବାକୁ ବନ୍ଦ କରିଥିଲା?
ମୁଁ ଇକୋ ଟୁରିଜିମ କଥା ନୁହେଁ, ଆମର ଅଧିକାର, ଆମ ଇକୋ ଟୁରିଜିମରେ, ଆମର ଅଖଣ୍ଡତା ରକ୍ଷା କରାଯାଇପାରିବ ନାହିଁ।
କୋଉ ଆନ୍ଧ୍ର
ଆମର ଅଖଣ୍ଡତା ରକ୍ଷା କରାଯାଇପାରିବ ଯେତେବେଳେ କୁହାଯିବ ନାହିଁ କୋଟିଆ ପଞ୍ଚାୟତର 21ଟି ଗାଁ ଓଡ଼ିଶାର, ଓଡ଼ିଶା ପ୍ରଦେଶ।
ପାର୍ଟି କଲେ, ପାର୍ଟିକିରି କହିଲେ ସତଟା ମିଛ ହେଇଯିବନି।
ଏଇ କଥାଟା ଅନ୍ତତଃ ନରେନ୍ଦ୍ର ମୋଦି କଥା ପାର୍ଲାମେଣ୍ଟରେ କୁହନ୍ତୁ।
ଆଜ୍ଞା, ଆଶା କରିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର।
ଆଗ ଝିନେଇ କକା କହିଲେ ଚଳିବ, ଆଗ ସେଠିକାର ବିଧାୟକ କହିଲେ ଚଳିବ, ସେଠିକାର କଲେକ୍ଟର କହିଲେ ଚଳିବ, ତାପରେ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବା।
ଓକେ, ଆମେ ଆଶା
ବିଧାୟକ କହିଲେଣି ଏପର୍ଯ୍ୟନ୍ତ, ସାଂସଦ କହିଲେଣି।
ପାର୍ଲାମେଣ୍ଟ ଆନ୍ଧ୍ରପ୍ରଦେଶ ସୁପ୍ରିମକୋର୍ଟ କହିସାରିଛି ପାର୍ଲାମେଣ୍ଟ ନିଷ୍ପତ୍ତି କରୁ। ତେଣୁ ପାର୍ଲାମେଣ୍ଟର ଗୃହର ନେତା ହେଉଛନ୍ତି ନରେନ୍ଦ୍ର ମୋଦି।
ଆଜ୍ଞା
ଆପଣ
ନରେନ୍ଦ୍ର ମୋଦି ଏକଥା ପାର୍ଲାମେଣ୍ଟରେ ଘୋଷଣା କରନ୍ତୁ, ପ୍ରଥମେ ଏକଥା ଘୋଷଣା କରନ୍ତୁ ଏବଂ ଆନ୍ଧ୍ରର ଏକଥା, କାହିଁକିନା ଆନ୍ଧ୍ରର ନୁହଁ, ଏଇଟା ଓଡ଼ିଶାର
କଥା ନ ଉଠେଇବେ, ଆପଣ କଥା ଉଠେଇବେନି। ଗୃହର ନେତା ନରେନ୍ଦ୍ର ମୋଦି ବୋଲି ଆପଣ କଥା ଉଠେଇବେନି।
ଏକ୍ଜାକ୍ଟଲି
ଏକଥା ପ୍ରଥମେ ପାର୍ଲାମେଣ୍ଟରେ ଗୃହର ନେତା ଯିଏ ନରେନ୍ଦ୍ର ମୋଦି ସେ କଥା ଘୋଷଣା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତାଙ୍କ
ଆମେ ଆଗ ମିଶିକିରି ଯିବା କି କହିବା ଏଇଟା ଓଡ଼ିଶାର ବୋଲି,
ଉଠେଇବା ପ୍ରସ୍ତାବ ଉଠେଇବା। ଓକେ, ଯିଏ ଯାହା କହୁ ପଛେ ଆନ୍ଧ୍ର ଟାର୍ଗେଟରେ ଏବେ ସୀମାନ୍ତ ଗାଁ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।
କୌଣସି ସନ୍ଦେହ।
ତେଣୁ ଆଶା କରାଯିବା ଉଚିତ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ରାଜନୀତିର ଭେଦଭାବକୁ ଭୁଲି ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବା ଦରକାର ଏବଂ ସମସ୍ତେ ଆଶା କରିବା ସମସ୍ତେ ଏକଜୁଟ ହେଇକି ଓଡ଼ିଶାର କେମିତି ଅଖଣ୍ଡତା ରହିବ ତା ପାଇଁ ଉଦ୍ୟମ କରିବା ଦରକାର। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଆଲୋଚନା ଆମ ସହିତ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।